ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଭାବାବେଗ ବନାମ ବାସ୍ତବତା। ଜୀବନ ଆଗ ଆଉ ଜୀବିକା ପଛ। ହେଲେ ଦାମୋଦର ମହାସୁଆର କାହିଁକି ଏ କଥା ସହିତ ସହମତି ଜାହିର କରିପାରୁନାହାନ୍ତି? ରାମଚନ୍ଦ୍ର ଦାସ ମହାପାତ୍ର ଏ ବାବଦରେ ଉତ୍ତର ରଖିବେ। ଆମ ସହିତ ଉପସ୍ଥିତ ଯେଉଁ ଅତିଥି ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସେବାୟତ ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିରୁ ଉପସ୍ଥିତ ଅଛନ୍ତି। ଆମ ସହିତ କାମେଶ୍ୱର ତ୍ରିପାଠୀ, ସଭାପତି, ଓଡ଼ିଶା ମନ୍ଦିର ସେବାୟତ ସଂଘ। ତାଙ୍କର ଜିଦ୍ ହେଉଛି ଯେ ଯେନ ତେନ ପ୍ରକାରରେ ମନ୍ଦିର ଖୋଲି ଦିଆଯାଉ। ଏ ବାବଦରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି। ଅଶୋକ ମହାପାତ୍ର, ଉପସଭାପତି, ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରୁ ଉପସ୍ଥିତ ଅଛନ୍ତି। ଡକ୍ଟର ବସନ୍ତ ପତି, ଉପଦେଷ୍ଟା, ଶ୍ରୀ ଜଗନ୍ନାଥ ଚେତନା ପରିଷଦ ଏବଂ ରାଜ୍ୟର ଜଣେ ଜଣାଶୁଣା ଡାକ୍ତର ମଧ୍ୟ ବା ଚିକିତ୍ସକ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନ ପରେ ଆଜି ଆପଣଙ୍କୁ ବିତର୍କରେ ଆମେ ଡାକିଛୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣମାନେ କେମିତି ଅଛନ୍ତି, ଆପଣଙ୍କ ଭାଇମାନେ କେମିତି ଅଛନ୍ତି, ଆପଣଙ୍କ ମତଠାରୁ ଭାଇଙ୍କ ମତ କାହିଁକି ଭିନ୍ନ ହୋଇଗଲା?
ଶୁଣନ୍ତୁ, ଆମେ
ଆପଣ ଭଲ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରୁ, କାରଣ ବର୍ତ୍ତମାନ ଆମେ 9000 10,000 ଭିତରୁ ଆମର ବର୍ତ୍ତମାନ 500ରୁ 600 ଲୋକ କରୋନାରେ ଆକ୍ରାନ୍ତ ହେଇଛନ୍ତି ଏବଂ ଆମର 17-18 ଜଣ ମଧ୍ୟ ଦେହାନ୍ତ ହୋଇସାରିଲାଣି, ବରିଷ୍ଠ ସେବାୟତ।
ଅଛନ୍ତି। ହଁ ହଁ ଆଚ୍ଛା ଆଚ୍ଛା, ହଁ ହଁ
କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରଥମ ହେଉଛି ଜୀବନ, ତାପରେ ଜୀବିକା।
ହୁଁ ହୁଁ
ତ ମୋର ଗୋଟିଏ କଥା କହିବି, ଶୁଣନ୍ତୁ, ଯେମିତି ରଥଯାତ୍ରା ସମୟରେ ମଧ୍ୟ କିଛି ସେବାୟତ ମଧ୍ୟ ତାକୁ ବିରୋଧ କରୁଥିଲେ, ରଥଯାତ୍ରା ନ ହଉ, ଅମୁକ ହଉ, କିଛି କିନ୍ତୁ ଘଟଣା ହେଉଛି ଜଗନ୍ନାଥ ମନ୍ଦିରରେ କିଛି ସଦାବେଳେ ଯେହେତୁ ଗୋଷ୍ଠୀ, ଏତେ ଗୋଷ୍ଠୀର ସେବା କୌଣସି ମନ୍ଦିରରେ ନାହିଁ।
ହୁଁ ହୁଁ
ଦୈନିକ 80ରୁ 100 ଜଣ ସେବକ ସେବା କରୁଛନ୍ତି।
ହୁଁ
ନିଶ୍ଚିତ ଭାବରେ ତା ଭିତରେ ଜଣେ ଦୁଇ ଜଣ କିଏ କ'ଣ ତାର ବ୍ୟକ୍ତିଗତ କହିବ, କିନ୍ତୁ ଗତକାଲି ଯେଉଁ ଆଲୋଚନା କରାଯାଇଥିଲା ସେଥିରେ ସୁପକାର ନିଯୋଗ
ହୁଁ ସେ ବ୍ୟକ୍ତିଗତ ଭାବରେ ନୁହେଁ, ସେ ଦାମୋଦର ମହାସୁଆର ହେଉଛନ୍ତି ଆପଣଙ୍କର ପୂର୍ବତନ, ମାନେ ସେ ମହାସୁଆର ନିଯୋଗର ସଭାପତି ସାର୍।
ନାଇଁ, ସେ ପୂର୍ବତନ ସଭାପତି, ବର୍ତ୍ତମାନର ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନେ ତ କାଲି ମତ ଦେଲେ ନାଇଁ ଆମର ଦରକାର ନାହିଁ, ପ୍ରଥମ ଆମର ଜୀବନ ତାପରେ ଜୀବିକା।
ହଁ, ହଉ ଠିକ୍ ଅଛି। ହଁ,
କିନ୍ତୁ କାର୍ତ୍ତିକ ଶୁଣନ୍ତୁ, ସିଏ ନିଶ୍ଚୟ ବୁଝିଛନ୍ତି, ସିଏ ନିଜେ କରୋନାରେ ଆକ୍ରାନ୍ତ ହୋଇଥିଲେ, ସିଏ ନିଜେ ଜଗନ୍ନାଥ ତାଙ୍କୁ ଫେରେଇକିରି ନେଇକିରି ଆସିଛନ୍ତି, ସିଏ ନିଜେ ଜାଣିଛନ୍ତି।
ଆପଣଙ୍କ ସାନ ଭାଇକୁ ବୁଝେଇ ଦେଲେଣି ନା ନାହିଁ? ଆଚ୍ଛା ଆଚ୍ଛା,
ସିଏ ତାଙ୍କ କଥାକୁ ଆମେ କିଏ ଧରୁନୁ କି କୌଣସି ସେବାୟତ ମଧ୍ୟ ତାଙ୍କ କଥାକୁ କିଛି ଖରାପ ଭାବ ନାହିଁ।
ବହୁ ମତ ଆଗରେ ଆଉ ଗୋଟେ ମତର ଆପଣ ଗୁରୁତ୍ୱ ଦେଖୁନାହାନ୍ତି।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମର ଶ୍ରୀମନ୍ଦିର ଖୋଲିବା ଏବଂ ବନ୍ଦ କରିବା, ଆମର ରାଜ୍ୟ ସରକାର କହନ୍ତୁ କି କେନ୍ଦ୍ର ସରକାର କହନ୍ତୁ, ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଆଇନ ଅଛି, ଯେଉଁଥିରେ କି ତାର ଛତିଶା ନିଯୋଗ, ପରିଚାଳନା କମିଟି ଇଏ ନିଷ୍ପତ୍ତି ନେଇକରି ସରକାରଙ୍କୁ ଜଣାଇବା ପରେ ସରକାର ତାଙ୍କର କାର୍ଯ୍ୟ କରନ୍ତି।
ହଁ, ହୁଁ, ତ ବର୍ତ୍ତମାନ ସ୍ଥିତି ଯାହା ସେଥିରେ ଖୋଲି ହେବନି ମନ୍ଦିର।
ଶୁଣନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେମିତି ଆମେ ବନ୍ଦ କରିବା ପାଇଁ ଆମର ଛତିଶା ନିଯୋଗ ଏବଂ ପରିଚାଳନା କମିଟି ନିଷ୍ପତ୍ତି କରି ବନ୍ଦ କଲୁ, ସେମିତି କାରଣ ଆପଣଙ୍କର ସରକାର ଘୋଷଣା କରିବା ପୂର୍ବରୁ ଜଗନ୍ନାଥ ମନ୍ଦିର ବନ୍ଦ ହେଇଛି, ସେମିତି ଆମର ଯେତେବେଳେ ହେବ ସମସ୍ତ ନିଯୋଗକୁ ବର୍ତ୍ତମାନ ଚାଲିଛି, 9 ତାରିଖରୁ କାଲିଠୁ ଆରମ୍ଭ ହେଇଛି, କାଲି 4ଟି ନିଯୋଗ ସହିତ ଡିସ୍କସନ୍ କରାଯାଇଛି।
ହୁଁ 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 ହୁଁ
ଏମିତି ଛତିଶା ନିଯୋଗ ସହିତ ଡିସ୍କସନ୍ କରିବା ପରେ ଯାହା ମତ ଆସିବ ତାପରେ ପରିଚାଳନା କମିଟି ତାକୁ କରିକିରି ରାଜ୍ୟ ସରକାର ଜଣାଇବ।
କ'ଣ ମତ ଆସିଲା?
କିନ୍ତୁ ଏଇଠି ମୋର କହିବା କଥା ହେଉଛି, ପୁରୀ ଜଗନ୍ନାଥ ମନ୍ଦିର ହେଉ, ଲିଙ୍ଗରାଜଙ୍କ ମନ୍ଦିର ହେଉ କି ତାରିଣୀ ମନ୍ଦିର ହେଉ, ଏଇ ଯେଉଁ ମନ୍ଦିରକୁ ଦୈନିକ ହଜାର ହଜାର ଭକ୍ତ ଯାଉଛନ୍ତି ଏବଂ ଯାତ୍ରା ଦିନରେ ଲକ୍ଷ ଲକ୍ଷ ଭକ୍ତ ସେଠିକି ଆସୁଛନ୍ତି, ସେ ମନ୍ଦିର ପାଇଁ କଟକଣା କରାଯାଉ।
ହଁ, ହୁଁ ହୁଁ ଆଚ୍ଛା,
କିନ୍ତୁ ମୁଁ କହୁନି ସାକ୍ଷୀଗୋପାଳ ମନ୍ଦିର କି ଆମ ପୁରୀର ଶିରୁଳି ମହାବୀର ମନ୍ଦିର କି ଅନ୍ୟାନ୍ୟ ଯେଉଁ ରାଜ୍ୟରେ ଛୋଟ ଛୋଟ ଜଗନ୍ନାଥ ମନ୍ଦିର ଅଛି, ଆମର ଗୋଟେ ଦିନରେ ଯେତିକି ଲୋକ ତାଙ୍କର ବୋଧେ 1.5 ବର୍ଷ 2 ବର୍ଷରେ ସେତିକି ଲୋକ ସେ ମନ୍ଦିରକୁ ଯାଉନଥିବେ।
ହଁ, ଛୋଟ ଛୋଟ ମନ୍ଦିର ଯେଉଁଠି ସୀମିତ ସଂଖ୍ୟାରେ। ହଁ ହଁ, ଆଚ୍ଛା,
ଏବଂ ସେ ପୂଜକମାନଙ୍କର ମୋର କହିବା କଥା, ଯେଉଁମାନେ କି 500 ଟଙ୍କା 1000 ଟଙ୍କାରେ ଚାକିରି କରିଛନ୍ତି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ଆମେ ତ
ଖୋଲି ଦିଆଯାଉ। ଅଳ୍ପ ସଂଖ୍ୟାର ଲୋକ ଗଲେ କ'ଣ ସଂକ୍ରମଣ ହେବନି? ଆଉ ବହୁତ ସଂଖ୍ୟାର ଲୋକ ଗଲେ ଖାଲି ସଂକ୍ରମଣ ହେବ?
କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଯଦି ସେ ମନ୍ଦିର ତାର ଟ୍ରଷ୍ଟ ଅଛି, ସେମାନଙ୍କର ଦୈନିକ 10 20 50 ଲୋକ ଗଲେ ବହୁତ ଅଧିକ।
ଓକେ ଓକେ
ଆପଣଙ୍କର ସୋମବାର ଗୁରୁବାର ବି ଛାଡ଼ିଦେଲେ ବୋଧେ ଅନ୍ୟ କିଏ ମନ୍ଦିରକୁ ଲୋକ ଯାଆନ୍ତିନି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। କାମେଶ୍ୱର ତ୍ରିପାଠୀ, ଆପଣ ଏତେ ଜିଦଖୋର କାହିଁ ହେଉଛନ୍ତି? ଆପଣ କାହିଁ ଜିଦ୍ ଧରିଛନ୍ତି ଯେ ମନ୍ଦିର ନିହାତି ଖୋଲିବା ଦରକାର? ଶୁଣିଲେ କି ନାହିଁ ଆପଣଙ୍କ ବଡ଼ ଭାଇଠୁ ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି ପାଖାପାଖି 500 ସେବାୟତ ବର୍ତ୍ତମାନ ସଂକ୍ରମିତ, 17-18 ସେବାୟତଙ୍କର ଜୀବନ ବି ଗଲାଣି। ତେଣୁ ଜୀବନ ଆଗ, ଜୀବିକା ପଛ। ଆପଣ ସେଥିରେ କାହିଁ ସହମତି ଜାହିର କରୁନାହାନ୍ତି?
ଆପଣ ଡିଟରମିନ୍, ଯାହା ବି ହଉ ମନ୍ଦିର ଖୋଲା ହେବ।
ଜୟ ଜଗନ୍ନାଥ। ମନ୍ଦିର ଖୋଲିବା ପ୍ରସଙ୍ଗଟା ବଡ଼ ନୁହଁ ଆଜ୍ଞା। ପ୍ରଥମ କଥା ହେଉଛି, ଆମେ ଯେଉଁ ଉତ୍କଳ ପ୍ରଦେଶରେ ଜନ୍ମ ହୋଇଛୁ ବହୁତ ଭାଗ୍ୟବାନ ଯେ ଆମ ରାଜ୍ୟରେ ଆମେ ପ୍ରଭୁ ପୁରୁଷୋତ୍ତମଙ୍କ କ୍ଷେତ୍ର ପାଇଛୁ ଜଗନ୍ନାଥଙ୍କ ଦୟାରୁ, ସେଥିପାଇଁ ଆମେ ଭାଗ୍ୟବାନ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ପାଇଁ ସାରା ଓଡ଼ିଶାକୁ ତା ସହିତ ସମାନ କରାଯାଇପାରିବନି ସେଇ ମନ୍ଦିର ସହିତ। ପୁରୁଷୋତ୍ତମ ମନ୍ଦିର ଯେଉଁ ଶ୍ରୀମନ୍ଦିର କୁହାହେଉଛି, ଶ୍ରୀମନ୍ଦିର ସହିତ ଓଡ଼ିଶାର କୌଣସି ମନ୍ଦିର ସମକକ୍ଷ ନୁହନ୍ତି କି ଶ୍ରୀମନ୍ଦିରର ଯେଭଳି ପରିଚାଳନା ଅଛି ସେଭଳି ପରିଚାଳନା ଅନ୍ୟ କେଉଁଠି ବି ନାହିଁ। ଯଦି ମନ୍ଦିର ବନ୍ଦ କରିବା ପାଇଁ ଆପଣ କହୁଛନ୍ତି ଯେ କରୋନା ପାଇଁ, ତାହେଲେ ଶ୍ରୀମନ୍ଦିରରେ ଯେଭଳି ପ୍ରୋତ୍ସାହନ ଦିଆହେଉଛି, ସେବାୟତମାନଙ୍କୁ ମାସିକ ସାହାଯ୍ୟ କରାହେଉଛି, ସେଭଳି ଅନ୍ୟ ମନ୍ଦିରରେ ଦିଆଯାଉ। ସେ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆଜି ଘଣ୍ଟ ବଜିଲା ପରେ ସରକାର 10 ଦିନ ପାଇଁ ସମୟ ମାଗିଲେ, ତା ଅର୍ଥ 10 ଦିନ ପୂର୍ବରୁ ସରକାର ଚିନ୍ତା ବି କରିନଥିଲେ ଯେ ମନ୍ଦିର କେମିତି ଖୋଲାଯିବ କି କିସ କରିବେ।
ଆପଣ ଏବେ ଟିକେ ଆଶ୍ୱସ୍ତି ଲାଭ କରୁଥିବେ, ସରକାର ବିଚାର ବିମର୍ଶ ଆରମ୍ଭ କରିଦେଲେଣି।
ନିହାତି ଯେ ଆମମାନଙ୍କ ମନରେ ଖୁସି ଆସିଥିବ ଯେ ଆମେ ଏତେ ଦିନ ପରେ ଆଜି ମନ୍ଦିର ଖୋଲିବ, ଆମର ମନର ଆଶା ସଞ୍ଚାର ହେବା ପାଇଁ ଯାଉଛି। ଯେ କରୋନାକୁ ସୁନିଶ୍ଚିତ ଭୟ ଆମ ସମସ୍ତଙ୍କର ରହିଛି। ଆଗେ ଭୟ କେମିତି ରହିବନି ଆଜ୍ଞା?
ଆପଣଙ୍କର ଭୟ ଅଛି ନା ନାହିଁ ମୋତେ କୁହନ୍ତୁ?
ଆଗେ ଜୀବନଟା ଥିଲେ ତ ମୁଁ ଜୀବିକା କରିବି।
ହଁ।
ଜୀବନଟାକୁ ଆଗେ ରଖିବା ଦରକାର, ଜୀବନ ପରେ ଜୀବିକା।
ସରକାରଙ୍କ ନିୟମ ମାନିବେ।
ସରକାରଙ୍କ କୋଭିଡ ଆଇନ ଅନୁଯାୟୀ ଖୋଲିବା ପାଇଁ ଆମେ କହୁଛୁ ଯେ ମନ୍ଦିର ଖୋଲି ଦିଅନ୍ତୁ, ଆମେ ସେମିତି ଜୋର ଜବରଦସ୍ତି କରୁନି। ସରକାରଙ୍କ କୋଭିଡ ଆଇନ ଅନୁଯାୟୀ କିଭଳି ଅଳ୍ପ ସଂଖ୍ୟକ ଲୋକ ଯାଇପାରୁଥିବେ, କିଭଳି ସମଦୂରତା ବଜାୟ ରହୁଥିବ, ମନ୍ଦିର ଭିତରେ ସାନିଟାଇଜିଂ ହେଉଥିବ, ସମସ୍ତେ ମାସ୍କ ବ୍ୟବହାର କରୁଥିବେ। ଆମେ ଯେଉଁ ସେବାୟତ ମାନେ, ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ସେବାୟତ ଭାଇମାନଙ୍କୁ ଆଗେ ଜଗିବା ଦରକାର। କାହିଁକି ନା ଜଣେ ଭକ୍ତ ଯଦି ଏଫେକ୍ଟେଡ୍ ହୁଏ, ଯେତିକି ଠାକୁରଙ୍କ ନୀତିରେ ବିଭ୍ରାଟ ନ ହେବ, ଯଦି ଜଣେ ସେବାୟତ ଭାଇ ଆମର ଏଫେକ୍ଟେଡ୍ ହେଇଯାଆନ୍ତି, ତାହେଲେ ଠାକୁରଙ୍କ ନୀତିରେ
ଆପଣ ଟିକେ ସ୍ୱାର୍ଥପର ହେଇଯାଉଛନ୍ତି, ଆପଣଙ୍କ କଥା ଖାଲି ଆପଣ ଚିନ୍ତା କରୁଛନ୍ତି।
ନାଇଁ, ମୋ କଥା ନୁହଁ କି ଆମ କାହାରି କଥା ନୁହଁ, ଆମେ ଯେଉଁ ଠାକୁରଙ୍କ କଥାଟା କହୁଛୁ, ଯେଉଁ ପ୍ରଭୁଙ୍କ ନୀତିଟା କଥା କହୁଛି ଯେ ଯଦି ଆଗରୁ ସେବାୟତ ଭାଇ ଯଦି ଆମର ଏଫେକ୍ଟେଡ୍ ହୁଅନ୍ତି, ତାହେଲେ ପ୍ରଭୁଙ୍କ ନୀତିରେ ଅବହେଳା ହେବ ଆଜ୍ଞା।
ହଁ, ଆଚ୍ଛା, ହଁ,
ତେଣୁ ସେଇଟାକୁ ଆମକୁ ପ୍ରଥମ ଜଗିବା ପାଇଁ ପଡ଼ିବ।
ସେଇଥିପାଇଁ ତ ସରକାର ଆପଣଙ୍କ କଥା ବି ଚିନ୍ତା କରୁଛନ୍ତି, ରିସ୍କ ଅଛି, ସେଇଥିପାଇଁ ଛୋଟ ହଉ ବଡ଼ ହଉ ସବୁ ମନ୍ଦିର ଉପରେ ସରକାର ଏଇଭଳି ଏକ ଅଙ୍କୁଶ ଜାରି କରିଛନ୍ତି।
ତାପରେ
ନା, ବର୍ତ୍ତମାନର ପରିସ୍ଥିତି ଯାହା, ସଂକ୍ରମଣର ସ୍ଥିତି ଯାହା, ସ୍ତର ଯାହା, ସେ ସମୟରେ ଆଉ ରିସ୍କ ନେଇ ହେବନି।
ନାଇଁ, ଶୁଣନ୍ତୁ, ମୋର ଭବାନୀ ବାବୁ କହିବି ଆପଣଙ୍କୁ,
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଆପଣଙ୍କୁ ସମୟ ଦେବି ଟିକେ, କାମେଶ୍ୱରଙ୍କଠୁ ନେଇଯାଉଛି ଏଥର।
ନାଇଁ, ଶୁଣନ୍ତୁ, ଆପଣ ଯେଉଁ କହିଲେ ସରକାର ରିସ୍କ ନେଇପାରୁନାହାନ୍ତି, ସରକାର ସମସ୍ତ କାର୍ଯ୍ୟାଳୟ ଖୋଲିଲେ, ଯେତେବେଳେ ଖୋଲିଲେ ସେତେବେଳେ ସେ ସମସ୍ତ ସୁବନ୍ଦୋବସ୍ତ କରିକି କିଭଳି କୋଭିଡ ସଞ୍ଚାରିତ ନ ହେବ, ବଜାର ଘାଟ ବି ସେଇ ହିସାବରେ ଖୋଲିଲେ, କି ଆପଣ ଗାଡ଼ି ମଟର ସେଇ ହିସାବରେ ପ୍ରଚଳିତ କରିଲେ, ବିଭିନ୍ନ ଆଇନ କରିକି ଯେମିତି କରୋନାକୁ ଆମେ ପ୍ରସାରଣ ହେବା ପାଇଁ ଦେବୁନି।
ହଁ ହଁ ହଁ, କିନ୍ତୁ ବେଳେବେଳେ ଏହା ବି ହୁଏ ନା ଡକ୍ଟର ପତି, ଯେ ଆପଣ ମଧ୍ୟ ଉପଦେଷ୍ଟା ଶ୍ରୀ ଜଗନ୍ନାଥ ଚେତନା ପରିଷଦ, ଜଣେ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ, ଜଣେ ଡାକ୍ତର ହିସାବରେ ସବୁ ଦିଗକୁ ନେଇକି ଆପଣ କୁହନ୍ତୁ ଯେ ପ୍ରକୃତରେ କେଉଁଠି ନା କେଉଁଠି କଟକଣା ଆଗରେ ବେଳେବେଳେ ଭାବନା, ଭାବାବେଗ, ଆବେଗ ଇଏ ଟିକେ ଭାରି ବି ପଡ଼ିଯାଏ।
ବର୍ତ୍ତମାନ ଶ୍ରୀମନ୍ଦିର ଖୋଲା ହେବା କଥା ଯୋଉ ଆମେ ଆଲୋଚନା କରୁଛେ, ମୁଁ ଭାବୁଛି ଶ୍ରୀମନ୍ଦିର ବନ୍ଦ ହୋଇନାହିଁ।
ହଁ ହଁ
ରାମ ଭାଇ ଯୋଉ ପ୍ରକାର କହିଲେ ଆମେ ଶ୍ରୀମନ୍ଦିର ବନ୍ଦ କରୁଛୁ, ଶ୍ରୀମନ୍ଦିରର ସେବା କୌଣସି ସମୟରେ ବନ୍ଦ ହେଇନାହିଁ।
ହଁ,
ଆମର ସେବାୟତ ଭାଇମାନେ ଶ୍ରୀଜୀଉଙ୍କର ଯେ ପ୍ରକାରର ସେବା କରିବା କଥା ଅନବରତ କରିଚାଲିଛନ୍ତି।
ହୁଁ, ଆଜ୍ଞା,
ରହିଛି ଭକ୍ତମାନଙ୍କୁ ଭିତରକୁ ଯିବା ପାଇଁ ଯୋଉ ଆଦେଶ ମିଳିବା କଥା ସରକାରଙ୍କ ତରଫରୁ, ତାକୁ ବନ୍ଦ କରାଯାଇଛି।
ହୁଁ, ଅନୁମତି, ହଁ ଆଜ୍ଞା,
କୋଭିଡ ଆଇନ ଅନୁସାରେ ଅଧିକ ସଂଖ୍ୟକ କୌଣସି ଜାଗାରେ ଜନସାଧାରଣଙ୍କୁ ଏକାଠି ହେବାକୁ ଯେତେବେଳେ ମନା କରାହେଇଛି, ଶ୍ରୀମନ୍ଦିର ସେଥିରୁ ଅନ୍ୟଥା ଯିବନି ସେ ଅର୍ଡର।
ହୁଁ ହୁଁ
ତେଣୁ ଏ ପ୍ରକାର ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ଆମେ କାର୍ତ୍ତିକ ମାସ ଆଗକୁ ଅଛି, ଏ ପ୍ରକାର ଅବସ୍ଥାରେ ଯଦି ଶ୍ରୀମନ୍ଦିର ବର୍ତ୍ତମାନ ପରିସ୍ଥିତିରେ ଖୋଲାଯାଏ, ଯେମିତି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିନ୍ନ ଦିନ, ଏ ବର୍ଷ ପୁଣି ପଞ୍ଚୁକର 6 ଦିନ ଅଛି, ନାଗାର୍ଜୁନ ବେଶ ହବ, ଅତ୍ୟଧିକ ସଂଖ୍ୟାଧିକ ଶ୍ରଦ୍ଧାଳୁ ଆମେ ଯେତେ ନିୟମ କଲେ ମଧ୍ୟ ଆସିବାର ସମ୍ଭାବନା ଅଛି।
ନାଗାର୍ଜୁନ ବେଶ।
ହୁଁ
ରଥଯାତ୍ରା ଆମେ ସୁରୁଖୁରୁରେ ପାଳନ କରିଛେ, କିନ୍ତୁ ଏ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଯଦି ଆମେ କିଛି ଶୃଙ୍ଖଳିତ ନିୟମ କାନୁନ ଆଗରୁ ତିଆରି ନ କରିବା, ତାହେଲେ କରୋନା ଭଳିଆ ବର୍ତ୍ତମାନ ମହାମାରୀକୁ ଶ୍ରୀମନ୍ଦିରଠୁ ଅଧିକ ଭାବେ ବଢେଇବାର ଯୋଉ ବଦନାମ ମିଳିବ, ସେଇଟା ଆମେ କରିବା ଅନୁଚିତ।
ହୁଁ ହୁଁ, ତାମାନେ ଆପଣଙ୍କ ମତ ହେଉଛି ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ଏବଂ ଅନ୍ୟାନ୍ୟ ମନ୍ଦିର ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବର୍ତ୍ତମାନ ସ୍ଥିତିରେ।
ନା, ବର୍ତ୍ତମାନ କାର୍ତ୍ତିକ ମାସ ସରିବା ଯାଏଁ ଏବଂ କରୋନାର ପରିସ୍ଥିତି ଆଉ ଟିକେ ନ ସୁଧୁରିବା ଯାଏଁ ଡାକ୍ତର ଭାବେ ମୁଁ କହିବି
ସାର୍, ଆପଣ ତ ନିଜେ, ଆପଣ ତ 2 ମାସ ପୂର୍ବରୁ କହୁଥିଲେ ଯେ ଭବାନୀ ଅଗଷ୍ଟ ହେଉଛି ପିକ୍ ପିରିୟଡ଼, ସେପ୍ଟେମ୍ବର ଯେମିତି ଆସିଲା ଆପଣ କହିଲେ ସେପ୍ଟେମ୍ବର ପିକ୍ ପିରିୟଡ଼, ଏବେ ଅକ୍ଟୋବର ଆସିଲାଣି, ଅକ୍ଟୋବର ପିକ୍ ପିରିୟଡ଼, କାର୍ତ୍ତିକ ମାସ ଗଲାବେଳକୁ କହିବେ କାର୍ତ୍ତିକ ପିକ୍ ପିରିୟଡ଼, ମାର୍ଗଶିର କହିବେ, ପୁଷ କହିବେ, ଏମିତି ଆଗକୁ ଆଗକୁ ବଢ଼ି ଚାଲିବେ। ତେଣୁ ଆପଣ କେତେ ଦିନ ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ ରଖିବେ?
ନାଇଁ, ଯେତେ ଆମେ ପୁଣି ପ୍ରାୟ କହି ରଖୁଛି, ମନ୍ଦିର ବନ୍ଦ ହେଇନାହିଁ, ସେବା କାର୍ଯ୍ୟ ଚାଲିଛି, କିନ୍ତୁ ଭକ୍ତଙ୍କ ପାଇଁ ଶୁଣ, ଭକ୍ତଙ୍କ ପାଇଁ କହି ରଖୁଛି, ଆମେ ଟ୍ରେନ ଖୋଲିଲେ ମଧ୍ୟ ସେତିକି ସଂଖ୍ୟକ ଲୋକ ଆସିବେ ନାହିଁ ଯାହାର ନିହାତି ଦରକାର ନାହିଁ।
ନାଇଁ, ଭକ୍ତଙ୍କୁ ଅନୁମତି କେବେ ଦେବେ ଆପଣ? ହୁଁ
ଲୋକ ଶ୍ରଦ୍ଧାଳୁ ମଧ୍ୟ ବହୁତ ସଂଖ୍ୟକ ଆସିବେ ସେ ପ୍ରକାର ମଧ୍ୟ ମୁଁ ଭାବୁନାହିଁ।
ହୁଁ।
ମୋର ଯଦି ଆଶଙ୍କା କିଛି ଅଛି, ଏ ପରିସ୍ଥିତିରେ ଯେହେତୁ କାର୍ତ୍ତିକ ମାସ ଅଛି ଏବଂ ଏ ମାସଟା ଗୋଟେ ମାନେ କ'ଣ ସ୍ୱତନ୍ତ୍ର ମାସ, ଯେଉଁଥିରେ କି ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ସେବା କାର୍ଯ୍ୟ ଅଛି ଏବଂ ନାଗାର୍ଜୁନ ବେଶ ଆଗକୁ ଅଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ଯଦି ସଠିକ ନିର୍ଣ୍ଣୟ ନ ନୁହେଁ।
ଓକେ। ଓକେ, ଅଶୋକ ମହାପାତ୍ର, ଡକ୍ଟର ପତି କହୁଛନ୍ତି ଯେ କାର୍ତ୍ତିକ ମାସରେ ରିସ୍କ ନେଇ ହେବ ନାହିଁ, ବହୁତ ଲୋକଙ୍କର ସମାଗମ ହେବ, ଆଉ ନାଗାର୍ଜୁନ ବେଶରେ ତ ବିଲକୁଲ ରିସ୍କ ନେଇ ହେବନି।
ତାହେଲେ କାର୍ତ୍ତିକ ମାସ ଯାଏଁ ଖୋଲା ହଉନି କାହିଁକି? ଯଦି କାର୍ତ୍ତିକ ମାସରେ ଭିଡ଼ ହବ, କାର୍ତ୍ତିକ ମାସରେ ଭିଡ଼ ହବ ବୋଲି କ'ଣ ଆଜିଠୁ ବନ୍ଦ କରିଦିଆଯିବ?
ହଁ, ନାଇଁ, ସଂକ୍ରମଣର ସ୍ତର ବର୍ତ୍ତମାନ ଯାହା, ସ୍ଥିତି ଯାହା, ତା ହେଉଛି ଉଦ୍ବେଗଜନକ।
ମୁଁ ମୂଳରୁ କହୁଛି ଶୁଣନ୍ତୁ। ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ ଟିକେ ଶୁଣନ୍ତୁ, ହାଫ୍ ପେସେନ୍ସ, ମୁଁ କହୁଛି, ହାଫ୍ ପେସେନ୍ସ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା ଆଜ୍ଞା, ହଁ, କୁହନ୍ତୁ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଘୋଷଣା କରିସାରିଲାଣି ଯେ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ।
ଆଜ୍ଞା।
ଏଇଟା ତ କେହି ସନ୍ଦେହ କରିବେନି।
ହୁଁ।
କେନ୍ଦ୍ର ସରକାର କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍, ସଟଡାଉନ୍ ଏସବୁ ମନ୍ଦିର ଯେଉଁ ଥିଲା ତାଠୁ ଉଠେଇ ଦିଆଗଲା।
ହଁ।
ତାର ତ କେନ୍ଦ୍ର ସରକାର ତାଙ୍କର ସୁଚିନ୍ତିତ ବିଚାର ଆଲୋଚନା କରି ସେମାନେ ଅନୁଭବ କଲେ ଯେ ମନ୍ଦିର, ମସଜିଦ, ଗିର୍ଜା ୟା ଉପରେ ଆଉ ବନ୍ଦ ହେବା ଉଚିତ ନୁହେଁ।
ହୁଁ। ହୁଁ।
ତେଣୁ କ'ଣ ସ୍ପେଶାଲ ସର୍କମଷ୍ଟାନ୍ସେସ୍ ଓଡ଼ିଶାରେ ଯେ ଓଡ଼ିଶାରେ ହିଁ କେବଳ ବନ୍ଦ ହେବ, ଏଇଟା ଚିନ୍ତା କରିବା ଉଚିତ।
ହୁଁ। ହୁଁ। ହୁଁ।
ତାପରେ ବର୍ତ୍ତମାନ ଓଡ଼ିଶା ସରକାର ସବୁ ସାହାଣ ମେଲା କରିଦେଲେଣି।
ହଁ।
ଆପଣଙ୍କର ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରେ 12,000 ଲୋକ ଯାଇ ଏକାଠି ହେଉଛନ୍ତି।
ହୁଁ।
ଆମର ବିଧାୟକ ମଧ୍ୟ କରୋନା ପେସେଣ୍ଟ, ନିଜେ କରୋନା ଆଫେକ୍ଟେଡ, ସେଠିକି ଯାଇ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୋର ଯେଉଁ କରୋନା ସେଇଟା ଇନଫେକ୍ସନ୍ ହେବନି, ସେଇଟା ଡେଇଁବନି, ସେଇଟା ଗୋଟେ ଅଲଗା ପ୍ରକାର କରୋନା।
ହୁଁ। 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 ହୁଁ।
ତେଣୁ ଯଦି କରୋନା ପରେ ଦୁଇ ପ୍ରକାର ଅଛି, ଯେ ଡେଇଁବା କରୋନା ଅଛି ଆଉ ନ ଡେଇଁବା କରୋନା ଅଛି, ତାହେଲେ ଆପଣ କେମିତି ବାଛୁଛନ୍ତି ସବୁ ଅନ୍ୟମାନଙ୍କର?
ହୁଁ।
କେବଳ ବିଧାୟକ, ନେତା, ମନ୍ତ୍ରୀ, IAS officer ଏମାନଙ୍କ କରୋନାଟା ହେଉଛି ଅଡ଼ିଆ କରୋନା ଏବଂ ଏଇ ସାଧାରଣ ପବ୍ଲିକଙ୍କର ହେଉଛି ଡିଆଁ କରୋନା।
କିନ୍ତୁ ଏକଥାକୁ କାହିଁକି ଆପଣ ଭୁଲି ଯାଉଛନ୍ତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର?
ବାକି ରହିଲା
ଆପଣ କହିଲେ ଯେ WHO କହୁଛି ଯେ we have to live, listen to sir, ଟିକେ ଶୁଣନ୍ତୁ।
ଭକ୍ତଙ୍କ କଥା,
ଆପଣ କହିଲେ ଯେ WHO କହୁଛି ଯେ we have to live with corona, ଅର୍ଥାତ୍ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ।
ହଁ,
କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କ'ଣ କହିଛନ୍ତି ଗାଇଡ଼ଲାଇନରେ? ଏକଥା ବି କହିଛନ୍ତି ଯେ ସ୍ଥିତି ଦେଖି ଆପଣ ନିଷ୍ପତ୍ତି ନିଅନ୍ତୁ। ରାଜ୍ୟ ସରକାର ଚାହିଁଲେ ସ୍ଥିତି ଦେଖିବେ ଏବଂ ନିଷ୍ପତ୍ତି ନେବେ। ସେଇଥିପାଇଁ ବୋଧହୁଏ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି।
ସେ ତ ମୁଁ ଶୁଣନ୍ତୁ,
ଅଶୋକ ମହାପାତ୍ର କହିବେ ଯଦି ଯେ ଶ୍ରୀମନ୍ଦିର ଖୋଲି ଦିଆଯିବ, ତା ତ ନୁହେଁ ନା?
ମୁଁ କହୁଛି, ମୁଁ ନା, ମୁଁ କ'ଣ ବ୍ରହ୍ମା? ମୁଁ କହିଦେଲି ସରକାର ଖୋଲିଦେବେ? ମୁଁ ମୋ ମତଟା ରଖିବାକୁ ତ ମୋତେ ଆପଣ ମନା କରିପାରିବେନି ନା।
ହଁ, ନାଇଁ, ମନା କରିବାର ନାହିଁ। ହଁ
ସେ ମୁଁ ବ୍ରହ୍ମା ନୁହେଁ ଯେ ମୁଁ କହିଲି ସରକାର ମାନିବେ।
ଆଜ୍ଞା, ହଁ,
ସରକାର କାହା କଥା ମାନନ୍ତିନି।
ହୁଁ ହୁଁ,
ସରକାର ମଧ୍ୟ କହିଥିଲେ ରଥଯାତ୍ରା 10 ଲକ୍ଷ ଲୋକ ହେବେ।
ଆଜ୍ଞା,
ଓଡ଼ିଶାରେ ଲୋକ 6 ମାସ ଭିତରେ କରୋନା ପରେ ବହୁତ କନସସ୍।
ହୁଁ
ବସ୍ ସରକାର ଚଲେଇଲା ପରେ ମଧ୍ୟ ଲୋକ ବସ୍ରେ ଯାଉନାହାନ୍ତି।
ହୁଁ
ବସ୍ ଚଲେଇବା ପାଇଁ ସରକାର ପରମିସନ୍ ଦେଇଛନ୍ତି ନା ନାହିଁ?
ହୁଁ,
ଲୋକ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି ନା ଏକାଠି ହବୁ, ଇନଫେକ୍ସନ୍ ହବ।
ହଁ ହଁ
ତେଣୁ ଲୋକ କନସସ୍। ଆପଣ ଭକ୍ତଙ୍କୁ ଆଲାଉ କରନ୍ତୁ, ଦେଖିବେ ଭକ୍ତ ସେମିତି ଦୌଡ଼ିକି ବିକଳ ହେଇଯିବେନି।
ହଁ,
କିନ୍ତୁ ଆପଣ ରେଷ୍ଟ୍ରିକ୍ସନ୍ କରୁଛନ୍ତି କି ଆଉ 10 ଲକ୍ଷ କହୁଥିଲେ, ଗୋଟିଏ ଲୋକ ହେଲେନି ରଥଯାତ୍ରାରେ। ଆପଣ ଯଦି କଣ୍ଟ୍ରୋଲ କରିପାରିବେ ତାହେଲେ ଲୋକ ମଧ୍ୟ ନିୟନ୍ତ୍ରିତ ହେଇ ଦାୟିତ୍ୱ ସମ୍ପନ୍ନ।
ଟିକେ କାମ ହଁ।
ଆମ ନାଗରିକମାନଙ୍କୁ, ଆପଣ ଓଡ଼ିଶାବାସୀଙ୍କୁ କାହିଁ ଏମିତି ଭାବୁଛନ୍ତି ପାଗେଲା ବୋଲି?
କିନ୍ତୁ ନା, ସେ କଥାକୁ କାହିଁ ଆପଣ ବୁଝୁନାହାନ୍ତି?
ସେମାନେ ଦାୟିତ୍ୱ ସମ୍ପନ୍ନ ଲୋକ।
ଆପଣ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ଭକ୍ତର ଭାବନା, ଭାବାବେଗ, ଆବେଗ ବୁଝୁଛନ୍ତି। 7 ମାସର ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତା କଥା ଆପଣ ଭଲ ଭାବରେ ବୁଝିଛନ୍ତି। ଆପଣଙ୍କୁ ହୁଏତ ମଧ୍ୟ କରୋନା ଅଟକାଇ ନପାରେ, ଜଗନ୍ନାଥ ମନ୍ଦିର ଯେତେବେଳେ ଖୋଲି ଦିଆଯିବ ଆପଣ ମଧ୍ୟ କହିବେ ନାଇଁ, ମୁଁ ଟିକେ ଯାଇକି ଦର୍ଶନ କରିଦେଇକି ଆସୁଛି।
ଶୁଣନ୍ତୁ, ଦର୍ଶନ କରିଦେଇକି ଆସୁଛି, ତାକୁ ମଧ୍ୟ ରେଗୁଲେଟ୍ କରିହେବ।
ହଁ
ଆପଣ ଯେଉଁ କହିଲେ ମୁଁ ଯାଇ ଦର୍ଶନ କରିଦେବି, ସେ ଗୋଟେ ଅଲଗା ଚାପ୍ଟର, ସେଇଟା ମୁଁ ଏଠି କହିପାରିବିନି। ମୁଁ ଯାଇପାରିବି କି ନ ଯାଇପାରିବି ସେ ଅଲଗା ଇଏ, କିନ୍ତୁ ମୁଁ ଯାଉନାହିଁ।
ହଁ, ହୁଁ
ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଲୋକଙ୍କୁ ମଧ୍ୟ ପାସ୍ ମିଳିଛି, ସେମାନେ ଯାଉଛନ୍ତି, କିନ୍ତୁ ମୁଁ ଯାଉନି, ବୁଝିପାରିଲେ?
ହୁଁ ହୁଁ, ଓକେ, ହଁ
ସେଇଟା ଗୋଟେ ଅଲଗା ଇସ୍ୟୁ। ବର୍ତ୍ତମାନ ଗୋଟେ ଜେନେରାଲ ଇସ୍ୟୁ ପଡ଼ିଛି ଯେ ଯଦି କରୋନା ବର୍ତ୍ତମାନ 50 ବର୍ଷ ରହିବ, କାହିଁକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା we have to live with corona, ତାହେଲେ କ'ଣ ଆପଣ ବନ୍ଦ କରିବେ?
ହଁ, ହୁଁ, ଓକେ। ରାମଚନ୍ଦ୍ର ଦାସ ମହାପାତ୍ର ରିଆକ୍ଟ କରନ୍ତୁ।
ସେ ତାର ଉତ୍ତରଟା ଦିଅନ୍ତୁ।
ତାହେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିବା?
ତାପରେ
ଉତ୍ତର ରଖନ୍ତୁ ଆପଣ। ଆପଣ କାହିଁ ଚାହୁଁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆପଣ ବନ୍ଦ କରିବେ?
କେନ୍ଦ୍ର ସରକାର ଯେତେବେଳେ
ଇଏ ତ ଲମ୍ବା ସମୟର ଲଢ଼େଇ।
ଶୁଣନ୍ତୁ, ମୋର କହିବା କଥା ହେଉଛି, ଆପଣ ରଥଯାତ୍ରା ବେଳେ ଆମେ 7000ରୁ 8000 ଟେଷ୍ଟ ହେଇଥିଲୁ,
ହୁଁ ହୁଁ
4ଟି ଲୋକ କରୋନା ପଜିଟିଭ ବାହାରିଲେ।
ହୁଁ
ବର୍ତ୍ତମାନ ଏଇନେ 500 କେତେ ବାହାରିଲେଣି। ଏଇନେ ତ ରଥଯାତ୍ରା ନାହିଁ କି କୌଣସି ଲୋକ ନାହିଁ, 500 କେତେ ସେବାୟତ ବର୍ତ୍ତମାନ ଇଫେକ୍ଟ ହେଇସାରିଲେଣି।
ହୁଁ
ଆପଣଙ୍କୁ ଗୋଟେ କହିଦେଉଛି, ଜାଣିବା ଦରକାର, ଓଡ଼ିଶା ଯାକର ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଅଛି, କେଉଁଠି ଆଟ୍ ଏ ଟାଇମ୍ 100 ଲୋକ ପୂଜକକୁ ମନ୍ଦିର ଭିତରେ ପାଇବେନି।
ଆପଣ ସୀମିତ କଟକଣା ଭିତରେ ଛାଡ଼ିବେ ନା ଭକ୍ତଙ୍କୁ?
ମୋ କହିବା କଥା ହେଉଛି 100 ପୂଜକକୁ ପାଇବେନି, ତାର ସେବା ପାଇବେନି, ତାଙ୍କର ଜଣେ କିମ୍ବା ହାଇଏଷ୍ଟ 2 ଜଣ ପୂଜକ ପାଇବେ।
ହଁ ହଁ
ତାକୁ କାହିଁକି କରୋନାକୁ ଭିଡ଼ିକିରି ଆଣିକିରି ତାଙ୍କର କଟକଣା କରି ବନ୍ଦ କରୁଛନ୍ତି?
ହଁ
ଆମର ଯେହେତୁ ଆମେ ଇଫେକ୍ଟ ହେଇଛୁ, ଆଗାମୀ କାର୍ତ୍ତିକ ମାସ ଧର୍ମ ମାସ, ଆପଣଙ୍କୁ ଗୋଟେ କଥା ନୁହଁ, ଆପଣ ଯଦି ପୁରୀ ଲୋକାଲ ଲୋକଙ୍କୁ ସର୍ଭେ କରିବେ ମନ୍ଦିର ଚାରିପଟ, ସିଏ କହୁଛନ୍ତି ମନ୍ଦିର ନ ଖୋଲୁ, କାରଣ ଖୋଲିଲେ ମୋ ଝିଅର ଶାଶୁ ଆସିକିରି କହିବ ମୁଁ ତମ ଘରେ ରହିବି କାର୍ତ୍ତିକ କରିବା ପାଇଁ।
ହୁଁ ହୁଁ ଆପଣ କଟକଣା ଭିତରେ ବ୍ୟବସ୍ଥା କରିପାରିବେନି? ଆପଣ ରଥଯାତ୍ରା ସୀମିତ ସଂଖ୍ୟକ ସେବାୟତଙ୍କ ଭିତରେ କଲେ ନା ନାହିଁ?
କିନ୍ତୁ ଭକ୍ତ ନାହିଁ ନା, ଏନେ ଭକ୍ତକୁ ଯଦି ଭିତରକୁ ଛାଡ଼ିବେ
ଆପଣ ସେମିତି ସୀମିତ ସଂଖ୍ୟକ ଭକ୍ତ ଭିତରେ ଅନୁମତି କାହିଁକି?
କିଏ ସେ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁଦିନ ଜଗନ୍ନାଥ ମନ୍ଦିର ଖୋଲିବ ବୋଲିକା ଫାଇନାଲ ହେବ,
ହଁ ହଁ, ଆଉ ସମ୍ଭାଳି ହେବନି।
ଆପଣଙ୍କର ଘର ହେଉଛି ପୁରୀରେ ଅଛି, ଆପଣଙ୍କର ରିଲେସନ୍ ବୁଢ଼ୀ କି ଝିଅର ହଉ କି ପୁଅର ହଉ କି ଶାଶୁ କି କିଏ କି ସେ କାର୍ତ୍ତିକ କରିବାକୁ ଚାହିଁବ, ସିଏ ଆସିକି ତମ ଘରେ ରହିବ, ତମକୁ କରୋନା ଦେବ।
ହଁ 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 ଅଶୋକ ମହାପାତ୍ର ରେସ୍ପଣ୍ଡ କରନ୍ତୁ। ଅଶୋକ ମହାପାତ୍ର ରେସ୍ପଣ୍ଡ କରନ୍ତୁ। ସମ୍ଭାଳି ହେବନି ଲୋକଙ୍କୁ। ଆପଣ କହୁଛନ୍ତି ଯେ ସାହାଣ ମେଲା କରିଦିଅନ୍ତୁ ବା ମନ୍ଦିର ଖୋଲି ଦିଅନ୍ତୁ,
ଏଇଟା
ମାସେ କାଳ ପୁରା କଣ୍ଟିନ୍ୟୁସ୍ ଗୋଟେ ଲୋକ ରହିବ ତା ଭିତରେ।
ତାହେଲେ ରିସ୍କ ହେଇଯିବ ସାର୍। ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି।
ମୁଁ ସାହାଣ ମେଲା କରିବା କଥା କହିନି,
ମୋ କହିବା କଥା ହେଉଛି ମାସେ ସାରା ଲୋକ ରହିବ,
ହଁ, କିନ୍ତୁ ମନ୍ଦିର ଖୋଲାଯାଉ।
ମୁଁ ସାହାଣ ମେଲା କରିବା କଥା କହିନାହିଁ।
ହଁ, ସାହାଣ ମେଲା ଭଳିଆ ସ୍ଥିତି ହେଇଯିବ।
ମନ୍ଦିର ତ ଖୋଲା ଅଛି, ଠାକୁରଙ୍କର ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉ।
ହୁଁ ହୁଁ ହୁଁ
ସରକାର ଚାହିଁଲେ ନିୟନ୍ତ୍ରିତ ଭାବରେ ପଠେଇ ପାରିବେ।
ହୁଁ
ଯଦି ସ୍ୱର୍ଗଦ୍ୱାର ପାଖରେ 10,000 ଲୋକ ଏକାଠି ହେଲେ ପୁରୀରେ କରୋନା ବ୍ୟାପୁନି। ଯଦି ନିୟନ୍ତ୍ରିତ ଭାବେ ପ୍ରତି 100 ଲେଖେ ଥାକ ଥାକ କରି ଆମେ 100 ଲୋକ ପଠେଇବା, ତାହେଲେ କରୋନା ହେଇଯିବ, ପୁରୀ ଟାଉନ୍ ବ୍ୟାପିଯିବ।
ବ୍ୟାପିଛି କି ନାହିଁ ଜାଣିବା କେମିତି? କରୋନା ତ 8 ଦିନ ପରେ ଜଣା ପଡ଼ିବ ନା।
ହୁଁ କିନ୍ତୁ ସେ ବାବଦରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ଆପଣ ହୋଟେଲ ଖୋଲିଛନ୍ତି, ଲୋକ ଯାଇ ଖାଉଛନ୍ତି। ଆରେ ଆମକୁ ମୁଁ ନିଷ୍ପତ୍ତି ନେବି କି? ମୁଁ ମୋ ମତ ରଖୁଛି, ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନେବେ।
ହଁ ହୁଁ
ରାଜ୍ୟ ସରକାର ତ ମହମ୍ମଦ ତୁଗଲକି ଶାସନ ଚାଲିଛି, ସେ ତାଙ୍କ
କିନ୍ତୁ ବୋଧହୁଏ ନାଇଁ, ବୋଧହୁଏ ବାସ୍ତବତା ଏଇଆ ସେଇଥିପାଇଁ
ହୋଟେଲ ଖୋଲିବ।
ନାଇଁ, ବାସ୍ତବତା ବୋଧହୁଏ ଏଇଆ ଯେ ସରକାର ଏ ସ୍ଥିତିରେ ନାହାନ୍ତି ଯେ ରିସ୍କ ନେଇପାରିବେ। ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ପତି ବି କ'ଣ କହୁଛନ୍ତି ଏବଂ କାମେଶ୍ୱର ବାବୁ ଦେଖୁଛନ୍ତି ତ ସ୍ଥିତି କ'ଣ ହେଲାଣି। ବର୍ତ୍ତମାନ 500 ସେବାୟତ ଆକ୍ରାନ୍ତ, ଆପଣ କହୁଛନ୍ତି ଯେ ମନ୍ଦିର ଖୋଲି ଦିଅନ୍ତୁ ବୋଲି।
ତାଙ୍କର ଜଣେ ସେବାୟତ, 2 ଜଣ ସେବାୟତ।
ଜଣେ ସେବାୟତ, ଓଡ଼ିଶାରେ କେତେ ସେବାୟତ ଆକ୍ରାନ୍ତ ଆଜ୍ଞା?
ହେଇ ଭକ୍ତ କିନ୍ତୁ ଗୋଟେ ନୁହେଁ, ଭକ୍ତ ଆପଣ ସେବାୟତ ଜଣେ ହେଇପାରନ୍ତି।
ସରକାର ତ ଘୋଷଣା କରିନାହାନ୍ତି 500।
ହଁ
ମୁଁ ସେବାୟତ ହିସାବରେ ପଚାରିବା ପାଇଁ ଚାହୁଁଛି ଯେ ଯେମିତି ଆପଣ କହିଲେ ପୁରୀ ମନ୍ଦିରରେ 500 ସେବାୟତ ହେଇଛନ୍ତି ବୋଲି ପୁରୀ ମନ୍ଦିରକୁ ଆପଣ ଡିବେଟ୍କୁ ଆଣିଛନ୍ତି, ପୁରୀ ମନ୍ଦିର କାହିଁ ଖୋଲାଯିବ ସେ ସମସ୍ୟା ରହିଛି।
ହଁ ହଁ ହଁ
ଓଡ଼ିଶାରେ ଯେତେ ମନ୍ଦିର ଅଛି କେଉଁ ମନ୍ଦିରରୁ କେତେ ସେବାୟତ ଏଫେକ୍ଟ ହେଇଛନ୍ତି କୁହନ୍ତୁ ତ?
ହଁ ଆଚ୍ଛା, ସେ ହିସାବ ତ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ବେଶୀ ଥିବ।
ଆମ ପାଖରେ କେମିତି ଥିବ? ସରକାର ତ ରଖିନାହାନ୍ତି।
ଆଚ୍ଛା,
ସରକାର ପାଖରେ ସରକାର, ମୁଁ ଆପଣଙ୍କୁ ପୁରା ଗୋଟେ କଥା କହିଲି, ସରକାର ସବୁବେଳେ ଭାବୁଛନ୍ତି ଯେ ଓଡ଼ିଶାରେ ଗୋଟେ ମନ୍ଦିର ଅଛି ପୁରୀ ମନ୍ଦିର ଏବଂ ତତ୍ସହିତ ଲିଙ୍ଗରାଜ ମନ୍ଦିର, ତାରିଣୀ ମନ୍ଦିର, ଯେଉଁଗା ପର୍ଯ୍ୟଟନ ସ୍ଥଳ ମନ୍ଦିର ଅଛି ଯେଉଁଠିକି ଭକ୍ତଙ୍କ ସମାଗମ ହେଉଛି, କିଛି
ହଁ ହୁଁ ହୁଁ ଆଉ ଆପଣ ପ୍ରତିବାଦ କଲେ ସରକାର କେମିତି ବିଚାର ବିମର୍ଶ କରିବାକୁ ଚିନ୍ତା କଲେ ଯେ ଖୋଲିବା ପାଇଁ? ମୁଁ ଛୋଟ ବ୍ରେକ୍ ନେଉଛି। ଆପଣଙ୍କୁ ମଧ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ ତ ସରକାର ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି।
ଦେଲେ କେତେବେଳେ ଦେଲେ କେତେ
ଆପଣ ଆଜି ଦେଖିଲେ କି ନାହିଁ ଯେ ଭାବନାତ୍ମକ ହୋଇ ନେତା କେମିତି ଭୁଲ କରି ବସୁଛନ୍ତି, କେମିତି ଜନ୍ମଦିନ ପାର୍ଟିରେ କେମିତି ମାସ୍କ ଖୋଲିକିରି ନେତା ମଧ୍ୟ ଉତ୍ସାହିତ ହେଇକରି ଜନ୍ମଦିନ ପାଳନ କରୁଛନ୍ତି, ପୁରୀ ସ୍ୱର୍ଗଦ୍ୱାରକୁ କେମିତି ଅନ୍ତ୍ୟେଷ୍ଟି ପାଇଁ ପଳାଉଛନ୍ତି କୋଭିଡ଼ ଥାଇକିରି ମଧ୍ୟ, ଥାନାରେ ମଧ୍ୟ ମାମଲା ହେଇଗଲାଣି। ଆପଣ ସେମିତି କେମିତି ଭାବୁଛନ୍ତି ଯେ ଲୋକ ଭାବନାତ୍ମକ ହେଇକି ଯଦି ପଶି ଆସିଲେ, ଆପଣ ପୁଣି ସୀମିତ ସଂଖ୍ୟକ ଲୋକ, ସେବାୟତ ଖୁବ୍ କମ୍ ଲୋକ, ଏଥିରେ ରିସ୍କ ଅଛି ନା ନାହିଁ? ଅଛି ନା ନାହିଁ ମୋତେ କୁହନ୍ତୁ।
ଅଛି ଯେ, କିନ୍ତୁ ବର୍ତ୍ତମାନ କରିବା କ'ଣ? ଜୀବନ ଜୀବିକା ଦୁଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି।
ଆପଣଙ୍କ ଆର୍ଥିକ ଅବସ୍ଥା କଥା ଆମେ ବୁଝିପାରୁଛୁ ସାର୍।
ଆର୍ଥିକ ଅବସ୍ଥା ଯଦି ବୁଝି ପାରିଲେ କ'ଣ ହେବ?
ହଁ
ବୁଝିବେ କେବେ? ସରକାର ଯଦି ବୁଝିଥାନ୍ତେ ଆମେ କାହିଁକି ଜିଦ୍ଟା ଧରିଥାନ୍ତେ? ସରକାର ତ ବୁଝିନାହାନ୍ତି, ବୁଝିବେ କେବେ?
ହଁ, ଆପଣଙ୍କ କଥା ବା ଚିନ୍ତା କରାଯାଉଛି ବୋଲି କହିଲେ ଆପଣ କ'ଣ କହିବେ?
କେବେ ଏଇ ଘଣ୍ଟ ବାଡ଼େଇଲା ପରେ?
ସାଙ୍ଗେ ସାଙ୍ଗେ ସରକାର ଖୋଲିଦେବେ?
ନାଇଁ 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 ନାଇଁ, ତା ମାନେ ହେଉଛି ଆଜ୍ଞା, ମୋ କହିବାଟା ମାନ୍ୟଟା ହେଉଛି ଯେ ଆମେ ଘଣ୍ଟ ବାଡ଼େଇଲା ପରେ ସରକାର ଯେଉଁ କହିଲେ 10 ଦିନ ସମୟ ନିଆ ହଉ, ତାହେଲେ ଆମେ ପୂର୍ବରୁ ଯେଉଁ ଦେଉଥିଲୁ।
ଆପଣ ଘଣ୍ଟ ବାଡ଼େଇଲା ମାନେ ସରକାର ଦୁଆର ଖୋଲିଦେବେ? ଆଉ ହଁ ହଁ ହଁ, ମାନେ 10 ଦିନରୁ 11 ଦିନ ହେବନି ଆପଣ କହୁଛନ୍ତି?
ନାଇଁ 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 ନାଇଁ, ମୋ କଥା ଟିକେ ଶୁଣନ୍ତୁ, କ୍ରସ୍ କରନ୍ତୁନି, ମୋ କଥା ଟପିକ୍ଟା ଶୁଣନ୍ତୁ।
ହଁ ହଁ
10 ଦିନ ଯେ ସମୟ ସରକାର ମାଗିଲେ ଆମେ ଘଣ୍ଟ ବାଡ଼େଇଲା ପରେ, ତାହେଲେ ତା ପୂର୍ବରୁ ଯେ ଆମେ 4-5 ଥର ସରକାରଙ୍କୁ ଆମେ ଦେଇଥିଲୁ ଯେ ଆମର ମନ୍ଦିର ଖୋଲାଯାଉ ନା ସାହାଯ୍ୟ କରାଯାଉ, ତା ଅର୍ଥ ସେ 4-5 ଥର ଆପ୍ଲିକେସନରେ ସରକାର ଥରେ ବି ଚିନ୍ତା ବି କରିନାହାନ୍ତି।
ହଁ ଓକେ,
କଥାଟା ରହିଛି ସେଠି ଆଜ୍ଞା।
ହଁ
ତାମାନେ ସରକାର ଚିନ୍ତା କରିନାହାନ୍ତି। ଯାହା ମହାପ୍ରଭୁଙ୍କ ଦୟାରୁ ଆମେ ଘଣ୍ଟ ବାଡ଼େଇଲା ପରେ ସରକାରଙ୍କ ସଦ୍ବୁଦ୍ଧି ଯଦି ଆସିଛି, ବର୍ତ୍ତମାନ ଯେଉଁ କଲେକ୍ଟରଙ୍କ ଦ୍ୱାରା ଗ୍ରାଉଣ୍ଡ ରିପୋର୍ଟ ମାଗୁଛନ୍ତି, ତେଣୁ ଆମକୁ ପୁରୀ ମନ୍ଦିର ସହିତ ଜଡ଼ିତ କରାଯାଉନି।
ହୁଁ ହୁଁ
ଆମେ ମଧ୍ୟ ଆପଣଙ୍କୁ କହିଛୁ, ଓଡ଼ିଶାରେ ସରକାର ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିସାରିଛନ୍ତି। ଜିଲ୍ଲାପାଳମାନେ ତାଙ୍କର ଜିଲ୍ଲାର କେଉଁ କେଉଁ ସମ୍ବେଦନଶୀଳ ମନ୍ଦିର ରହୁଛି ଚିହ୍ନଟ କରିକି ଦେଲା ପରେ ସେଇ ମନ୍ଦିରରେ କାର୍ଯ୍ୟରତ ସେବାୟତମାନେ ସେଇମାନଙ୍କୁ ମାସିକ ଭରଣା ଦିଆଯାଉ, କିନ୍ତୁ ଅନ୍ୟତ୍ର ଯେଉଁ ମନ୍ଦିର ଅଛି ତାକୁ ଖୋଲିକି କୋଭିଡ ଲାଇନରେ ବ୍ୟବସ୍ଥା କରାଯାଉ।
କିନ୍ତୁ କାମେଶ୍ୱର ତ୍ରିପାଠୀ, ଆପଣ କହୁଛନ୍ତି ଆମର ଛୋଟ ମନ୍ଦିର, କମ୍ ସଂଖ୍ୟକ ସେବାୟତ, ଆମେ ଆମ ପାଖ ଆମ କଥା ଅଲଗା ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ଯେଉଁ ଶ୍ରୀମନ୍ଦିର କଥା କହୁଛନ୍ତି ତାଙ୍କ କଥା ଅଲଗା।
ଆଜ୍ଞା।
କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ମନ୍ଦିର ଖୋଲିଯିବ, ଆପଣ ଦେଖୁଛନ୍ତି ନା ନାଇଁ ଭକ୍ତର ଭାବାବେଗ, ଭାବନା, ଆବେଗ, ଭଲ ପାଇବା ଭଗବାନଙ୍କ ପ୍ରତି?
ତାହେଲେ ଦେଖନ୍ତୁ, ଯଦି ସରକାର ଆମ କଥା ଚିନ୍ତା କରିଥାନ୍ତେ, ସରକାର ଆମ କଥା ଚିନ୍ତା କରିଥାନ୍ତେ, ଯେତେବେଳେ ବନ୍ଦ ହେଲା ମନ୍ଦିରମାନ ସବୁ, ଆପଣ ପୁରୀ ମନ୍ଦିରକୁ 5000 କରି ପ୍ରୋତ୍ସାହନ ଦେଉଛନ୍ତି ପ୍ରତ୍ୟେକ ମାସ, ଲିଙ୍ଗରାଜ ମନ୍ଦିରକୁ ଯାହା ବି ହଉ ତାଙ୍କର ପଇସା ବି ସାହାଯ୍ୟ ପାଉଛନ୍ତି, ତ ଅନ୍ୟ ମନ୍ଦିର କାହିଁକି ସେତେବେଳେ ତ ସାହାଯ୍ୟ କଲେନି?
ହଁ,
ସେତେବେଳେ ଚିନ୍ତାକୁ ବି ଆଣିଲେନି ସରକାର?
ଆଚ୍ଛା,
ଯେତେବେଳେ ଏମାନଙ୍କୁ ଦେଇଥିଲେ ସେତେବେଳେ ତ ଗୋଟେ ବୈଠକ ବସି ଗୋଟେ ଚିନ୍ତା କରି କରିଥିବେ।
ଆପଣଙ୍କର ଦାବି ହେଉଛି ଯେ ଆପଣଙ୍କ କଥା ଟିକେ ଆର୍ଥିକ ଅବସ୍ଥାର କଥା ଟିକେ ବୁଝି ଦିଅନ୍ତୁ, ତାପରେ ବରଂ
କୌଣସି କ୍ଷେତ୍ରରେ ସରକାର
ନିଶ୍ଚିତ
ପରବର୍ତ୍ତୀ ସମୟରେ ଭାବି ଚିନ୍ତିକି ନିଷ୍ପତ୍ତି ନେବେ।
ନିଶ୍ଚିତ ନିଶ୍ଚିତ। ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ।
ଆପଣଙ୍କର ମୋତେ କୁହନ୍ତୁ ତ, ଆପଣଙ୍କ ପ୍ରାୟୋରିଟି କ'ଣ? ଯେ ଭକ୍ତ ଆପଣଙ୍କ ମନ୍ଦିରକୁ ଯାଇକି ଭଗବାନଙ୍କୁ କେମିତି ଦର୍ଶନ କରିବ, ଆପଣଙ୍କର ଛୋଟ ଛୋଟ ଯେଉଁ ମନ୍ଦିର ଅଛି, ନା ପ୍ରକୃତରେ ଆପଣଙ୍କ କଥା ବା ଆପଣଙ୍କ ଆର୍ଥିକ ଅବସ୍ଥା ଆଗ ବୁଝି ଦିଅନ୍ତୁ, କୋଉଟା ଆପଣଙ୍କ ଡିମାଣ୍ଡ?
ପ୍ରଥମେ ହେଉଛି ଆର୍ଥିକ ଅବସ୍ଥା।
ଆଚ୍ଛା,
ଯେଉଁ 7 ମାସ ଆମେ ମାନେ ପୁରା ନିଷ୍ଠାପର ଭାବେ ଡେରିରେ କେମିତି ସେତେବେଳେ ମଣିଷଟା ବଞ୍ଚିଥିଲେ ତ ଡେରିରେ ଦେଲେ ମାନେ
ଡେରିରେ ମନ୍ଦିର ଖୋଲିଲେ ଆପଣଙ୍କର ଅସୁବିଧା ନାହିଁ? ନାଇଁ, ଡେରିରେ ମନ୍ଦିର ଖୋଲିଲେ ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ଆର୍ଥିକ ଅବସ୍ଥା ତା ପୂର୍ବରୁ ଟିକେ ସୁଧାରି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଡେରିରେ ମନ୍ଦିର ଖୋଲିଲେ ନାହିଁ। ବର୍ତ୍ତମାନ ଯେଉଁ ଏରିଆର ଆମେ ପ୍ରଥମରୁ କହୁଛି, ପ୍ରତ୍ୟେକ ଜିଲ୍ଲାର ସିଚୁଏସନ୍ ଦେଖିକି କରାଯାଉ ଯେ ଆମେ ପଇସା ଦୁଇ ପଇସା ପାଇଁ ଯେ ଆମ ଜୀବନଟାକୁ ବାଜି ଲଗେଇ ତ କହୁନୁ କି।
ହଁ, ସିଚୁଏସନ୍ ପ୍ରତି ମୁହୂର୍ତ୍ତରେ ବଦଳୁଛି, ପ୍ରତିଦିନ ବଦଳୁଛି, ସରକାର ତେଣୁ ନିଷ୍ପତ୍ତି ନେବାରେ ଅସୁବିଧା ହେଉଥିବ ବୋଧେ।
ନାଇଁ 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 ନାଇଁ
ଆଉ
ସବୁ ଜିଲ୍ଲାର ସ୍ଥିତି ସମାନ ନୁହଁ।
ନାଇଁ, ସରକାର ସବୁ ଜିଲ୍ଲାର ସ୍ଥିତି ସମାନ ନାହିଁ।
ଆପଣଙ୍କ ଜିଲ୍ଲାରେ କ'ଣ ସ୍ଥିତି ବହୁତ ଭଲ ଅଛି?
ବହୁତ ଭଲ ବି ଅଛି, ବହୁତ ଖରାପ ବି ଅଛି। କିଛି ଅମାନିଆଙ୍କ ପାଇଁ ଜିଲ୍ଲା ଇଏ ହେଉଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ଗୋଟେ କଥା କହୁଛି, ଆପଣ ଦେଖିଥିବେ ପ୍ରତ୍ୟେକ ଗାଁରେ ଗୋଟେ ମହାଦେବ ମନ୍ଦିର ଥାଏ।
ହଁ, ବେଳେବେଳେ ଭକ୍ତ ଅମାନିଆ ବି ହେଇଯାଆନ୍ତି, ଆପଣ ଜାଣୁଛନ୍ତି ନା?
ଠିକ୍ ଅଛି, ଭକ୍ତ ଅମାନିଆ ବି ହେଇଯିବେ। ସେମିତି ଆମେ ବି ଦେଖୁଛୁ ଆଜ୍ଞା, ଯେତେବେଳେ ଆପଣ କାଲି ରାତି ପାଇନେ ବାରିପଦା ବନ୍ଦ, ଗୋଟେ ସହର ବନ୍ଦ ଡାକରା ଦିଆଯାଏ, ତା ଆଗ ଦିନ ଗାଡ଼ିରେ ତେଲ ଥିଲେ ଲୋକ ଯାଇକି ତେଲ ବାଧ୍ୟରେ ପକାନ୍ତି।
ହଁ ହଁ, ସେମିତି ଯଦି ଅମାନିଆ ଭକ୍ତ ହେଇଗଲେ, କାରଣ 10% ଅମାନିଆଙ୍କ ପାଇଁ 90% ଲୋକ କରୋନା ସଂକ୍ରମଣର ଶିକାର ହେଇଯିବାର ଆଶଙ୍କା ରହୁଛି।
କାହିଁକି ନା ସେମାନେ ଯଦି ନା ସେଇଟାକୁ ଯଦି ସେଇଟାକୁ ନାଇଁ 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 ନାଇଁ, ଆଉ ଓଡ଼ିଶା ବାରି ମନ୍ଦିର ଚାରିପଟେ ମୁଁ ଆପଣଙ୍କୁ କହୁଛି, ଗୋଟେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଭକ୍ତ ବେଶୀ ଯାଆନ୍ତି ନାହିଁ।
ହଁ ହଁ,
ଆପଣ ଯେଉଁ ପୁରୀ ମନ୍ଦିର ସହିତ ସେ ମନ୍ଦିରକୁ ସମାନ କରନ୍ତୁ ନାହିଁ ଭକ୍ତଙ୍କ ସମାଗମ ଦୃଷ୍ଟିରୁ।
ଓକେ, ଅର୍ଥାତ୍ ଆପଣଙ୍କ ଦାବି ହେଉଛି ଯେ ହଁ,
କାରଣ ଶୁଣନ୍ତୁ, ପୁରୀ ମନ୍ଦିର କାହିଁକି ସଂକ୍ରମଣ ଅଧିକାର ରହୁଛି ନା, ପୁରୀ ମନ୍ଦିର ମହାପ୍ରଭୁଙ୍କର 100 ଜଣ ଖଣ୍ଡ ସେବାୟତ ପ୍ରତ୍ୟେକ ଦିନ ଦୈନନ୍ଦିନ ମନ୍ଦିର ଭିତରେ ନୀତି ରୁହନ୍ତି।
ଆଚ୍ଛା, ଓକେ, ଛୋଟ ମନ୍ଦିର ଖୋଲି ଦିଆଯିବା ଦରକାର, ଇଏ ହେଉଛି ଆପଣଙ୍କ ଦାବି।
ପୁରୀ ମନ୍ଦିରକୁ ଦରକାର।
ଡକ୍ଟର ବସନ୍ତ ପତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଯେଉଁ ଦାବି କରୁଛନ୍ତି ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଯେ ଛୋଟ ଛୋଟ ମନ୍ଦିର ଖୋଲିଦିଅ, ବରଂ ଶ୍ରୀମନ୍ଦିର କଥା ଆପଣ ପଛରେ ବିଚାର କରିବେ, ସ୍ଥିତିରେ ଟିକେ ସ୍ୱାଭାବିକତା ଆସିଲେ।
ଭବାନୀ, ପ୍ରଥମେ ଉତ୍ତର ରଖିବି ଯୋଉ କରୋନାର ଯୋଉ ପିକ୍ ଗତ ମାସରେ ଆମେ କହୁଥିଲେ, ବର୍ତ୍ତମାନ ବି ପିକ୍ ଅଛି ବୋଲି କହୁଛେ, ଆଗାମୀ କାର୍ତ୍ତିକ ମାସରେ ବି ପିକ୍ ହେଇପାରେ।
ଆଜ୍ଞା, ହଁ,
କାରଣ ପରିସ୍ଥିତି ଯୋଉ ପ୍ରକାର ହଉଛି, ଡାକ୍ତର ଭାବେ ଆମେ ଯୋଉ ସଂଖ୍ୟକ ରୋଗୀ ବର୍ତ୍ତମାନ ଆମ ଡାକ୍ତରଖାନା ମାନଙ୍କରେ ଦେଖୁଛୁ ସେ ଅନୁସାରେ କହୁଛି।
ରାଇଟ୍, ଆଜ୍ଞା
ଆଉ ଆମର ଯାହା କାଲକୁଲେସନ ହଉଥିଲା, ହୁଏତ ଭାରତରେ କରୋନାର ରୋଗୀ ସଂଖ୍ୟା ଯୋଉ ପ୍ରକାର ଆମେ ମାନେ ସମ୍ଭବତଃ ତାଙ୍କୁ ରୋକିପାରିବାର ଇଚ୍ଛା କରିଥିଲୁ, ସେତିକି ହେଇପାରି ନାହିଁ, ସଂଖ୍ୟା ବଢୁଛି।
ଆଜ୍ଞା।
2 ନମ୍ବର, ଅଶୋକ ଭାଇନାଙ୍କ କଥାରେ ଯୋଉ କହିଲେ ଯେ ପୁରୀ ମନ୍ଦିର ଖୋଲି ଦିଆଯିବା ପାଇଁ କହିଦେଲା ପରେ ଯେ ଭାଇନା, ମତେ ମୁଁ ସମ୍ମାନର ସହ ଆପଣଙ୍କୁ କହୁଛି, ଯୋଉ ପ୍ରକାର ପରିସ୍ଥିତି ଅଛି ବର୍ତ୍ତମାନ, ଯଦି ଆମେ ପୁରୀ ମନ୍ଦିର ଖୋଲିବା ନିଶ୍ଚୟ ଅଧିକ ସଂଖ୍ୟକ ରୋଗ ସଂକ୍ରମଣ ହବ। ଏବଂ ରାମ ଭାଇଙ୍କ କଥାରେ ଯୋଉ କହିଲେ 500 ରୋଗୀ କେବଳ ଆମର ସେବାୟତ ଭାଇମାନଙ୍କ ଭିତରେ ହେଇଛନ୍ତି, ମୋ ପାଖରେ ଯାହା ଖବର ତାଠୁ ଅଧିକ ସଂଖ୍ୟକ।
ନା, ଆପଣ କ'ଣ ଭାବୁନାହାନ୍ତି ଡକ୍ଟର ପତି, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଏ 7 ମାସର ଲଢ଼େଇରେ ଲୋକ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ବୋଲି ବୁଝିନାହାନ୍ତି ବୋଲି?
ବୁଝିଛନ୍ତି, ଯାହା ଆମର ଆଜିର ଅଛି ଭାବାବେଗ ଆଗରେ ଯଦି ଅନୁଶାସନ ରହିଲା।
ତାହେଲେ ତମାମ ସତର୍କତା ଯେମିତି ଅନ୍ୟାନ୍ୟ କ୍ଷେତ୍ରରେ ପାଳନ କରାଯାଉଛି, ସେମିତି ତମାମ ସତର୍କତା ନେଇକରି ଆମେ ସେଭଳି ସତର୍କତାମୂଳକ ପଦକ୍ଷେପ ନେଇକରି ମନ୍ଦିର ଖୋଲିବା ପାଇଁ ଆଗଭର ହେବା ଉଚିତ। କାରଣ ଆପଣ ତ କହୁଛନ୍ତି ଯେ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ, ଇଏ ତ ଆପଣଙ୍କ ପରାମର୍ଶ।
ହଁ, ମୁଁ କହିଦଉଛି, କରୋନା ସହ ବଞ୍ଚିବାକୁ ପଡିବ ବୋଲି ଯୋଉ WHO କହିଛି, ବହୁତ ରୋଗ ସଙ୍ଗେ ଆମେ ବର୍ତ୍ତମାନ ବି ଚଳୁଛେ, କିନ୍ତୁ ତା ପାଇଁ ଆମେ ସମ୍ଭବତଃ ଔଷଧ କାଢି ସାରିଛେ, ତା ପାଇଁ ହୁଏତ ଆମେ ପ୍ରତିଷେଧକ ଟୀକା ପାଇସାରିଛେ, ଯୋଉଟା କି ବର୍ତ୍ତମାନ ଯାଏ କରୋନାରେ ପାଇନାହିଁ। କରୋନା ଯିବ ବୋଲି ଆମେ କହୁନେ, କିନ୍ତୁ ଆମେ ଯଦି ତାକୁ କିଛି ବିନା ଔଷଧ ବିନା ପ୍ରତିଷେଧକ ଟୀକାରେ ଆମେ ପୁଣି ଖୋଲା ବୁଲିବା, ଏତେ ଦିନର ଯୋଉ 7 ମାସର କଷ୍ଟ ସେଟାକୁ ପୁଣି ପାଣିରେ ପଡିବ।
ନା, ମୋତେ ଏକଦମ ସିଧାସଳଖ କୁହନ୍ତୁ, ବୁଲେଇ ବଙ୍କେଇ କୁହନ୍ତୁ ନାହିଁ ଡକ୍ଟର ପତି, ଯେ ଏକଦମ ସିଧା ଯେ ଆବସଲ୍ୟୁଟଲି ହଁ ନା ନାହିଁ ଯେ ଶ୍ରୀମନ୍ଦିର ଖୋଲିବା ବର୍ତ୍ତମାନର ପରିସ୍ଥିତିରେ ଆବସଲ୍ୟୁଟଲି ନୋ, ଛୋଟ ଛୋଟ ମନ୍ଦିର କଥା ବିଚାର କରିବା ଦରକାର।
କୁହନ୍ତୁ, ମୋଟେ ମୁଁ ବୁଲେଇ ବଙ୍କେଇ କହିବା ପାଇଁ ଚାହୁଁଛି।
କାରଣ କାମେଶ୍ୱର ତ୍ରିପାଠୀ କହୁଛନ୍ତି ଯେ ଆମ ପେଟ ପାଟଣାର କଥା ଆଜ୍ଞା ଚିନ୍ତା କରନ୍ତୁ, ସରକାର କେବେ ଚିନ୍ତା କରିବେ, 7 ମାସ ହେଇଗଲା।
ଯଦି ସଂକ୍ଷିପ୍ତରେ ଉତ୍ତର ରଖିବି, ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର କୌଣସି ପ୍ରୟୋଜନ କରାଯିବା ଅନୁଚିତ, ଯେତେବେଳେ ଯାଏଁ ପରିଚାଳନା କମିଟି ଏବଂ ପ୍ରଶାସକ ମାନେ ବସି ଠିକ ନୀତି ନିର୍ଦ୍ଧାରଣ କରି ନ କରିଛନ୍ତି ଭକ୍ତମାନେ କୋଉ ପ୍ରକାର ବ୍ୟବହାର କରିବେ।
ଠିକ।
ଏବଂ ମୋର ଗୋଟେ ଆଶଙ୍କା ଅଛି ଭବାନୀ, ସମସ୍ତଙ୍କ ସମକ୍ଷରେ ମୁଁ ରଖିବା ପାଇଁ ଚାହେଁ ଯେ ଶ୍ରୀମନ୍ଦିର ସାଙ୍ଗରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯୋଡ଼ି ହୋଇ ରହିଥିବା ପୁରୀର ଅଧିବାସୀମାନେ ବର୍ତ୍ତମାନ ଯାଏଁ ପ୍ରତ୍ୟେକଟି ଜୀବିକା ସ୍ଥାଣୁ ଅବସ୍ଥାରେ ଅଛି।
ହଠାତ୍ ଯେତେବେଳେ ପୂର୍ବ ଅବସ୍ଥାରେ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଯିବ, ସେମାନଙ୍କର ବ୍ୟବହାର ମଧ୍ୟ କିପରି ହେବା ଦରକାର ତା ପାଇଁ ମଧ୍ୟ ନିୟମାବଳୀ ସରକାରଙ୍କ ତରଫରୁ ହେବା ଦରକାର। କାହିଁକି ଯେଉଁ ପ୍ରକାରରେ ସେମାନେ ଜୀବିକା ପାଇଁ ଛୋଟ ମନ୍ଦିର କଥା କହୁଛନ୍ତି, ବଡ଼ ଶ୍ରୀମନ୍ଦିରର ଚାରି ପାଖରେ ଚଳୁଥିବା ପ୍ରତ୍ୟେକ ପୁରୀ ଅଧିବାସୀ ମଧ୍ୟ ତା ଜୀବିକା ପାଇଁ ବହୁତ ଆଶା ଆଉ ଆଶଙ୍କାରେ ଅପେକ୍ଷା କରି ଅଛି କେବେ ତାର ଜୀବିକା ଚାଲୁ ହବ। ସେ ଅବସ୍ଥାରେ ଯଦି କୌଣସି ଶ୍ରଦ୍ଧାଳୁକୁ ମିସବିହେଭ କରନ୍ତି, ତାହେଲେ ଜଗନ୍ନାଥ ଧାମ ତଥା ଜଗନ୍ନାଥ ସଂସ୍କୃତିକି ଆଞ୍ଚ ଆସିବ।
ଶ୍ରୀଯୁକ୍ତ ମହାପାତ୍ର, ରେସ୍ପଣ୍ଡ କରନ୍ତୁ ଆପଣ ଯେ ବର୍ତ୍ତମାନ ପରିସ୍ଥିତିରେ ଏ ବାବଦରେ ଚିନ୍ତା କରିବା ହିଁ ବୋକାମି ହେବ। ଶ୍ରୀମନ୍ଦିର ଖୋଲିବା, ଛୋଟ ଛୋଟ ମନ୍ଦିର ଖୋଲିବା କଥା ହୁଏତ ବିଚାର କରାଯାଇପାରେ। ଡକ୍ଟର ପତି ଏକଥା ପରାମର୍ଶ ଦେଉଛନ୍ତି। ଶ୍ରୀମନ୍ଦିର ପାଇଁ ଆବସଲ୍ୟୁଟଲି ନୋ। ବାସ୍ତବତାକୁ ଦେଖିକିରି ଭାବନାକୁ ବା ଭାବାବେଗକୁ ନିୟନ୍ତ୍ରଣ କରାଯାଇପାରେ।
ମୁଁ ଆଗ ଛୋଟ ମନ୍ଦିର କଥା କହିଦେଉଛି, ତାପରେ ଜଗନ୍ନାଥ ମନ୍ଦିର କଥା କହିବି।
ଆଜ୍ଞା।
ଛୋଟ ମନ୍ଦିର ଯେଉଁ ଗାଁ ଗହଳିରେ ଏବଂ ସାହି ବସ୍ତିରେ ଛୋଟ ମନ୍ଦିର ଅଛି, ସେଠି ଦିନକୁ 10ଟା ଲୋକ ଯାଉନଥିବେ, 10ଟା ଭକ୍ତ ଯାଉନଥିବେ।
ହୁଁ
ସେଗୁଡ଼ାକୁ 6 ମାସ ହେଲାଣି ବନ୍ଦ ହେଇକି ରଖାହେଇଛି କେନ୍ଦ୍ର ସରକାର କ୍ଲିୟରାନ୍ସ ଦେଲା ପରେ ବି।
ହୁଁ
ଏଥିରୁ ଜଣାପଡ଼ୁଛି ଯେ ସରକାର ମୋଟେ ତାଙ୍କର ମାଇଣ୍ଡ ଆପ୍ଲାଏ କରିନାହାନ୍ତି।
ହୁଁ
ଗୋଟେ ମେକାନିକାଲ ୱେରେ ମନ୍ଦିର, ସବୁ ମନ୍ଦିରକୁ ବନ୍ଦ କରିଦେଲା ବେଳେ ଜଗନ୍ନାଥ ମନ୍ଦିର ସହିତ ସବୁ ମନ୍ଦିରକୁ କମ୍ପେୟାର କରନ୍ତୁନି।
ହୁଁ
ତେଣୁ ଆପଣ ଯଦି ସୁଚିନ୍ତିତ ଉପାୟରେ କରିଥାନ୍ତେ, ତାହେଲେ ଆପଣ କହିଥାନ୍ତେ ଯେ ଆମେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାରିଣୀ ମନ୍ଦିର ଯେଉଁଠି ପ୍ରବଳ ଭକ୍ତଙ୍କର ଭିଡ଼ ହୁଏ ଆମେ ତାକୁ ବନ୍ଦ କରୁଛୁ। ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ର, ସବୁ ଦେବଦେବୀ ମନ୍ଦିର ବନ୍ଦ, ସବୁ ଧର୍ମସ୍ଥଳୀ ବନ୍ଦ।
ହୁଁ
Non application of mind clearly ପ୍ରମାଣ ହେଉଛି।
ହୁଁ
ନରସିଂହପୁର ଗାଁରେ ଆମର ଠାକୁରଙ୍କ ପାଖକୁ ସକାଳୁ ରାତି 9ଟା ଭିତରେ 100ଟା ଲୋକ ଯାଉଥିବେ କି ନାହିଁ, ତାକୁ ବନ୍ଦ କରିବା ଜଷ୍ଟିଫିକେସନ କ'ଣ ଅଛି?
ହୁଁ
ସେମିତି ବହୁତ ଛୋଟ ଛୋଟ ଗାଁରେ ବି ଅଛି।
ହୁଁ।
ଏଥିରୁ ଜଣାପଡ଼ୁଛି ଯେ ସରକାର ମୋଟେ ମାଇଣ୍ଡ ଆପ୍ଲାଏ କରୁନାହାନ୍ତି। ମାନେ ମୁଁ ଯାହା ଅର୍ଡ଼ର କଲି, ମୁଁ ଅର୍ଡ଼ର କଲି ହବନି ହବନି। ଆଉ ଯଦି ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିରରେ କଥାକୁ ମୁଁ ଆସୁଛି, କହୁଛି ଜଗନ୍ନାଥ ମନ୍ଦିରକୁ ଆସିଲି ପରା।
ଆଉ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ? ହୁଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆପଣଙ୍କର ଯେଉଁ ମଲ୍ ଖୋଲା ହେଉଛି,
ହୁଁ
ଓଡ଼ିଶାରେ କେତେଟା ମଲ୍ ଅଛି, କେତେ ଲୋକ ସେଠି ହେଉଛନ୍ତି ତାକୁ ହିସାବ କରନ୍ତୁ।
ହୁଁ
ସେଠି କରୋନା ବ୍ୟାପୁନି?
ହୁଁ ହୁଁ
ଆପଣ ବସ୍ ଚଲାଉଛନ୍ତି, ବସ୍ରେ ପାସେଞ୍ଜର ଯେଉଁ ହେବେ କରୋନା ବ୍ୟାପିବନି?
ମହଲରେ ଗୋଟେ ଗେଟ୍, ଜଗନ୍ନାଥ ମନ୍ଦିରରେ
ହୁଁ। କିନ୍ତୁ
ସବୁ
ଚାରିଟା ଗେଟ୍,
ସପିଂ ମଲ୍ ସହିତ ଆପଣ ଜଗନ୍ନାଥ ମନ୍ଦିରକୁ ତୁଳନା
ସାହାଣ ମେଲା ଆପଣ କରିସାରିଛନ୍ତି। ଯଦି ଆପଣ
ତାର ଚାରିଟା ଗେଟ୍,
କେମିତି କରୁଛନ୍ତି? ସେ ଏଠି ସବୁ ବର୍ଗର ଲୋକ ଆସିବେ।
ମୁଁ ମୋଟେ ନାଇଁ, ମୁଁ ମଲ୍କୁ ଜଗନ୍ନାଥ ମନ୍ଦିର ସହିତ ତୁଳନା କରୁନି, ମୁଁ ଲୋକଙ୍କ ଭିଡ଼ କଥା କହୁଛି।
ହଁ
ମହଲରେ ଗୋଟେ ଗେଟ୍।
ଲୋକ ଯଦି ସେଠି ଗ୍ୟାଦରିଂ ହେଲେ କରୋନା ବ୍ୟାପୁନି?
ହଁ।
ଜଗନ୍ନାଥ ମନ୍ଦିରକୁ ଯଦି ଆପଣ 100ଟି ଲେଖା ଲୋକ ଘଣ୍ଟାକରେ ଛାଡ଼ିବେ, କେମିତି କରୋନା ବ୍ୟାପିଯିବ?
ଓକେ, ରାମଚନ୍ଦ୍ର ଦାସ ମହାପାତ୍ର, ଇଏ ତ ହେଉଛି ପରାମର୍ଶ, ଇଏ ତ ହେଉଛି ପ୍ରସ୍ତାବ ଯେ ସରକାର ଏ ବାବଦରେ ବିଚାର ବିମର୍ଶ କରି ସୀମିତ ସଂଖ୍ୟକ ଲୋକଙ୍କୁ ବା ଭକ୍ତଙ୍କୁ ଛାଡ଼ନ୍ତୁ, ଏଥିରେ
କରୋନା ତ ଏମିତି ବ୍ୟାପୁଛି, କିନ୍ତୁ ଆପଣ ଯଦି
ଶୁଣ, ମୋର କହିବା କଥା ଯେଉଁଟା ଆମର ମହାପାତ୍ର ଆଉ ଆଡ଼ଭୋକେଟ୍ କହିଲେ, ମଲରେ ଯେଉଁ ସିଷ୍ଟମ ତାର ଗୋଟେ ଏଣ୍ଟ୍ରି ଗେଟ୍।
ଅସୁବିଧା କ'ଣ ହେଇଯିବ? ହଁ ହଁ ହଁ। ନାଇଁ, ସେ ମଲ୍କୁ ତୁଳନା କରୁନାହାନ୍ତି।
ମୁଁ କହୁଛି ଜଗନ୍ନାଥ ମନ୍ଦିରରେ ଚାରିପଟ ହେଉଛି ଚାରିଟା ଦ୍ୱାର ସବୁ ଖୋଲା।
ହଁ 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 ହଁ
ମୋର କହିବା କଥା, ମୁଁ ତ କହୁନି, ମୋର କହିବା କଥାଟା ହେଉଛି ଆଗକୁ କାର୍ତ୍ତିକ ମାସ ଅଛି, ଆପଣ ଗୋଟେ ସର୍ଭେ କରୁ ଲୋକାଲ ଲୋକଙ୍କଠୁ ନେଇକିରି, ଲୋକାଲ ଲୋକ ବି ଚାହୁଁନାହାନ୍ତି ବର୍ତ୍ତମାନ କାର୍ତ୍ତିକ ପରେ ମନ୍ଦିର ଖୋଲୁ।
ହଁ। ହୁଁ ହୁଁ ହୁଁ
ମୋର କହିବା କଥାଟା ହେଉଛି ସରକାର ଯେତେବେଳେ ବି ମନ୍ଦିର ଖୋଲିବ ଆପଣଙ୍କର 8 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ରହିବ।
ହୁଁ।
ସେଥିପାଇଁ ତାର ସିଏ ପୁରା ହଁ ତାକୁ ସେ ସିଷ୍ଟମଟାକୁ ହଁ।
ସରକାରଙ୍କର ଗୋଟେ ମେକାନିଜିମ୍ ଅଛି, ଗୋଟେ ପୋଲିସ ବ୍ୟବସ୍ଥା ଅଛି, ଆପଣ ଲୋକଙ୍କୁ ଶିଖେଇବେ।
କିନ୍ତୁ ମୋର କହିବା କଥା ହେଉଛି ନା ନା ନା, ସରକାର ଗୋଟେ ଜିନିଷ ଯେଉଁଟା କହିଲେ ମହାପାତ୍ର ବାବୁ, ଯେଉଁଟା ବସନ୍ତ ପତି ଆମର ଡକ୍ଟର କହିଲେ, ଜଗନ୍ନାଥ ମନ୍ଦିର ସାଙ୍ଗରେ ଏ ମନ୍ଦିରକୁ ବରାକ ବନ୍ଦ କରିବା ଉଚିତ ନୁହଁ।
ହଁ, ତାହେଲେ ଆପଣ ଅନଲାଇନ୍ ବ୍ୟବସ୍ଥା କରୁନାହାନ୍ତି?
କାରଣ ମୁଁ କହିଦେଉଛି,
ନାଇଁ ନାଇଁ, ବେଳେବେଳେ ଗୋଟେ ସଙ୍କଟ ଗୋଟେ ସୁଯୋଗକୁ ତିଆରି କରେ ବା ସୁଯୋଗ ସୃଷ୍ଟି କରେ। ଆପଣ ସେମିତି ଗୋଟେ ସୁଯୋଗ ସୃଷ୍ଟି କରୁନାହାନ୍ତି ଯେ ଅନଲାଇନ୍ ବ୍ୟବସ୍ଥା ଆମେ କରିବା ଏବଂ ଧୀରେ ଧୀରେ ଆମେ ସ୍ୱାଭାବିକତା ଆଡ଼କୁ ଯିବା ପାଇଁ ପ୍ରୟାସ କରିବା?
ସେ ଯେତେବେଳେ
ଆପଣ ତ ବିଲକୁଲ ପ୍ରୟାସ ହିଁ କରୁନାହାନ୍ତି। ଆପଣ ଡିଟରମିନ୍ ଯେ ନାଇଁ ନାଇଁ, ଯାହା ସେବକ କହିବେ, ଯାହା ପରିଚାଳନା କମିଟି କହିବ, ଅନ୍ୟମାନଙ୍କର ମତାମତ ବି ନିଆଯିବା ଉଚିତ।
ନାଇଁ ନାଇଁ ନାଇଁ, ସେଇଟା କାର୍ତ୍ତିକ ମାସ ପରେ ତ ଆରମ୍ଭ ହେବ ନିଶ୍ଚିତ ଭାବରେ।
ଆଚ୍ଛା ଆଚ୍ଛା।
ମୋର କହିବା କଥାଟା ହେଉଛି ଯେଉଁ ଜଗନ୍ନାଥ ମନ୍ଦିର ସହିତ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ଓଡ଼ିଶା ଯାକ ବନ୍ଦ କରିଛନ୍ତି, ଜାଣିବା ଦରକାର ଜଗନ୍ନାଥ ମନ୍ଦିର ରାଜ୍ୟ ସରକାରଙ୍କର ଆଇନ ବିଭାଗ ଅଣ୍ଡରରେ, ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଅଛି ଦେବୋତ୍ତର କମିଶନରଙ୍କ ଅଣ୍ଡରରେ।
ହଁ ହଁ ହଁ। ହୁଁ ହୁଁ।
କେତେ ବର୍ଷ ହେଲା ମୋର ଅନୁରୋଧ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ,
ଦେବୋତ୍ତର କମିଶନ ବି ଆଇନ ଅଣ୍ଡରରେ।
ହଁ, ରାଇଟ୍ ରାଇଟ୍।
ସରକାର କେତେ ଦିନ ଭିତରେ କହିପାରିବେ ଯେ ତାଙ୍କର ଯେଉଁ 500 ଟଙ୍କା 200 ଟଙ୍କା ପୂଜକର ଦରମା ମାସକୁ ବୁଝା ବୋଧେ 1000 କି 800 ଟଙ୍କା ହେଉଛି ଭୋଗ ପାଇଁକା ଖର୍ଚ୍ଚ କରନ୍ତି।
ହଁ।
କିନ୍ତୁ 8 ମାସ ହେଲା ମନ୍ଦିର ବନ୍ଦ ହେଇଗଲାଣି।
କାଟିଦେଲେ।
ହଁ,
କେବେ ଏଣ୍ଡାମେଣ୍ଟ କମିଶନର ହୁଅନ୍ତୁ କି, ଶୁଣନ୍ତୁ, ମୋ କହିବା କଥା ହେଉଛି, ଶୁଣନ୍ତୁ, ନିୟମକୁ ଦେଖିବାକୁ ପଡ଼ିବ।
ନା, ମୋତେ କୁହନ୍ତୁ ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ଯେତେବେଳେ ଛୋଟ ମନ୍ଦିର କଥା ମୁଁ ଆପଣଙ୍କୁ ପଚାରେ, ଆପଣ ଗୋଟେ ଏସ୍ଓପି ରହିବ, ଗୋଟେ କଟକଣାର ଗାଇଡ଼ଲାଇନ୍ ରହିବ।
ମୋ କହିବା କଥା ଆମ ସାଙ୍ଗରେ କାହିଁ ତାଙ୍କୁ, ମୋ କହିବା କଥା ହେଉଛି ତାଙ୍କୁ କାହିଁକି ବନ୍ଦ କରାଯାଇଛି, ତାଙ୍କୁ ଖୋଲିଦେବା ଉଚିତ।
ନାଇଁ, ମୁଁ ତାଙ୍କ ସହିତ ତୁଳନା କରୁନି, ଆପଣଙ୍କ କଥା ଅଲଗା, ତାଙ୍କ କଥା ଅଲଗା। ଠିକ୍, ତାଙ୍କୁ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଆପଣ କାହିଁକି ବିଚାର କରୁନାହାନ୍ତି ଯେଉଁ କଥା ଶ୍ରୀଯୁକ୍ତ ଅଶୋକ ମହାପାତ୍ର ପରାମର୍ଶ ଦେଉଛନ୍ତି ଯେ ସୀମିତ ସଂଖ୍ୟକ ଲୋକ ଯିବେ, ଭକ୍ତ ଯିବେ, ନହେଲେ ଅନଲାଇନ୍ ଟିକେଟ୍ର ବ୍ୟବସ୍ଥା ଆପଣ କରିବେ।
ଶୁଣନ୍ତୁ, ସବୁ
ଆପଣ ତ ବିକଳ୍ପ ଖୋଜୁନାହାନ୍ତି, ପ୍ରସ୍ତାବ ଦେଉନାହାନ୍ତି।
ଠିକ। ଯେହେତୁ ବର୍ତ୍ତମାନ ଆଗେ ନିଜର ବଞ୍ଚିଲା ପରେ ଆମେ ଯେହେତୁ 500 କେତେ ଲୋକ ଆଫେକ୍ଟ ହେଇଛୁ, ବର୍ତ୍ତମାନ କେମିତି ନୀତି ଚାଲିଛି
ହଁ ହଁ, ଆପଣ କେମିତି ଜାଣିଲେ? ଡକ୍ଟର ବସନ୍ତ ପତିଙ୍କ ଭଳିଆ ଅଭିଜ୍ଞ ଅନୁଭବୀ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଶୁଣନ୍ତୁ ମୋ କଥା, ଯେ ସେ କହୁଛନ୍ତି ଯେ କାର୍ତ୍ତିକ ମାସ ବା ଆଗକୁ ଯେଉଁ ନଭେମ୍ବର ଆସୁଛି, ଡିସେମ୍ବର ଆସୁଛି, ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ କେବେ କରୋନାର ସଂକ୍ରମଣ କମିବ, କେବେ ପିକ୍ କମିଯିବ।
ଶୁଣନ୍ତୁ, କେତେ ଲୋକ ଆଜ୍ଞା ଶୁଣନ୍ତୁ, କିନ୍ତୁ ନ କମୁ, କିନ୍ତୁ ଘଟଣାଟା ହେଉଛି ହଁ ଭକ୍ତ ପୁରା କମିଯିବ।
ହଁ, ସେତେବେଳେ ଆପଣ ରିସ୍କ ନେବେ। ଆଚ୍ଛା,
କାର୍ତ୍ତିକ ମାସରେ ଯେମିତି ମାସକ ଯାକ କଣ୍ଟିନ୍ୟୁସ୍ ଭକ୍ତ ରହିବେ ମନ୍ଦିର ପାଖରେ,
ଅଶୋକ ମହାପାତ୍ର, ଭକ୍ତ କାର୍ତ୍ତିକ ମାସରେ ବଢ଼ିଯିବେ, ରିସ୍କ ନେଇ ହେବ ନାହିଁ।
କାର୍ତ୍ତିକ ମାସରେ ମନ୍ଦିର ଭିତରେ କେବଳ ପୁରା ରିକ୍ସ।
ଆପଣ କହୁଛନ୍ତି ରିସ୍କ ନେଇଯିବ, ସେ ରିସ୍କ ନେବା ଅବସ୍ଥାରେ ନାହାନ୍ତି।
ଆପଣ ରଥଯାତ୍ରା ଗୋଟେ ଦିନ ଭିଡ଼ ହୁଏ, କିନ୍ତୁ କାର୍ତ୍ତିକ ମାସରେ ମାସକ ଯାକ ଭିଡ଼, ମାସକ ଯାକ ଭିଡ଼।
ହଁ, ଅଶୋକ ମହାପାତ୍ର ରେସ୍ପଣ୍ଡ କରନ୍ତୁ। କାର୍ତ୍ତିକ ମାସରେ କିଛି କରିହେବନି ସାର୍। ହଁ, କାର୍ତ୍ତିକ ମାସରେ ମାସକ ଯାକ ଭିଡ଼ ବନ୍ଦ କରି ରଖନ୍ତୁ, ଇଏ ହେଉଛି ଯୁକ୍ତି। କୁହନ୍ତୁ ଆପଣ।
ରଥଯାତ୍ରା ଭିଡ଼କୁ ଯଦି ନିୟନ୍ତ୍ରିତ କରିହେଲା ପୁରୀ ଟାଉନରେ, ତାହେଲେ ମନ୍ଦିର ଭିତରକୁ ଭକ୍ତ ଯିବାଟା ନିୟନ୍ତ୍ରିତ କରିହେବନି?
ହଁ, ହୁଁ
ବଡ଼ ଦାଣ୍ଡ ଉପରେ ଭକ୍ତଙ୍କୁ ନିୟନ୍ତ୍ରିତ କରିହେଲା।
ହୁଁ
ଆପଣ ଭକ୍ତମାନଙ୍କୁ କାହିଁ ଭାବୁଛନ୍ତି ଯେ ସେମାନେ କନସିୟସ୍ ନୁହନ୍ତି ବୋଲି?
ଯେ ଭକ୍ତମାନେ ମାସ ଧରିକି
ହଁ
ଆପଣ ଏକ୍ସପେରିମେଣ୍ଟାଲ ବେସିସ୍ରେ 3 ଦିନ ଖୋଲନ୍ତୁ।
ରହିବେ ଯେ ସେ ସହରରେ ଯିଏ ପଞ୍ଚୁକ ହବିଷ କରିବେ।
ଆପଣ ଏକ୍ସପେରିମେଣ୍ଟାଲ ବେସିସ୍ରେ 3 ଦିନ ଖୋଲିଲେ,
ସାର୍, ନେତା ଯେଉଁଠି କନସିୟସ୍ ନୁହନ୍ତି, ଯେଉଁଠି ପାଠ ପଢ଼ୁଆ ରାଜନେତା ମାନେ କନସିୟସ୍ ନୁହନ୍ତି, ସେଠି ଭକ୍ତ
ପରୀକ୍ଷାମୂଳକ ଭାବେ 3 ଦିନ ଖୋଲନ୍ତୁ, ଦେଖିବେ।
ଏଇଟା ମୋର ଆଜ୍ଞାଙ୍କୁ ଅନୁରୋଧ, ତାଙ୍କ
କେମିତି କନସିୟସ୍ ହେଇଯିବେ ବୋଲି ଆପଣ ଭାବୁଛନ୍ତି?
ସେଇମାନେ କନସିୟସ୍ ନୁହନ୍ତି, ସେଇମାନେ କନସିୟସ୍ ନୁହନ୍ତି।
ମୁକ୍ତି ମଣ୍ଡପ ତରଫରୁ ଏଇ ପ୍ରସ୍ତାବଟା ଦିଅନ୍ତୁ।
ସେଇମାନେ ଯେ ନ ଯିବେ ବୋଲି ଆପଣ କେମିତି ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ମୋର ଭାଇନାଙ୍କୁ ଅନୁରୋଧ, ତାଙ୍କ ମୁକ୍ତି ମଣ୍ଡପ ତରଫରୁ ଏଇ ପ୍ରସ୍ତାବ
ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ
ସେଇ ନେତା ଆପଣ ଯୋଉ କହିଲେ କନସିୟସ୍ ନୁହନ୍ତି, ସେ ନେତାମାନେ କନସିୟସ୍ ନୁହନ୍ତି,
ଦିଆଯାଉ।
ସାର୍ ସେଇ ନେତାମାନେ ପୁଣି ଯାଇକି ଲାଇନ୍ ଲଗେଇବେ ଏବଂ ଏଇଭଳି ବିଭ୍ରାଟ ସୃଷ୍ଟି ହେବ।
ସେଇ ନେତାମାନେ କନସିୟସ୍ ନୁହନ୍ତି, ତାଙ୍କ ପାଇଁ ସାହାଣ ମେଲା।
ନାଇଁ, ମୁକ୍ତି ମଣ୍ଡପ ତରଫରୁ ସେ ପ୍ରସ୍ତାବଟା ଦିଆଯାଉ।
ଓକେ, ଆଚ୍ଛା, ଠିକ୍ ଅଛି, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି।
ହଁ, ସେଇ କଥା କୁହନ୍ତୁ, ସେଇ କଥା କୁହନ୍ତୁ।
ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା ଏବଂ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ଉପସଭାପତିଙ୍କ ପରାମର୍ଶ କ'ଣ, ପ୍ରକୃତରେ ଆପଣଙ୍କ ସୁଚିନ୍ତିତ ମତାମତ କ'ଣ ଜଣେଇବେ ଆପଣ। ଆପଣ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରନ୍ତୁ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଭର୍ଚୁଆଲ ମିଟିଂକୁ ନ ଡାକିଲେ କ'ଣ ହେଲା? ଏଠି ତ ପରିଚାଳନା କମିଟିର ସଦସ୍ୟ ପ୍ରସ୍ତାବ ଦେଲେଣି ଯେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ମଧ୍ୟ କିଛି ପ୍ରସ୍ତାବ ଦେଉ, ବିଳମ୍ବରେ ହଉ ପଛେ ଆପଣଙ୍କ ପ୍ରସ୍ତାବକୁ ବି ଗ୍ରହଣ କରିବାକୁ ରାଜି, କିନ୍ତୁ ଆପଣ ଟିକେ ସକାରାତ୍ମକ ପ୍ରସ୍ତାବ ଦେବେ, ଭାବି ଚିନ୍ତିକି ଦିଅନ୍ତୁ
ତିନୋଟି ପ୍ରସ୍ତାବ ଦଉଛି।
ଆଜ୍ଞା।
ପ୍ରଥମ କଥା ହେଉଛି, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଯଦି ଭକ୍ତଙ୍କୁ ବନ୍ଦ କରିଦିଆଯିବ, ଯଦି ଓଡ଼ିଶାରେ କରୋନା ବନ୍ଦ ହେଇଯାଆନ୍ତା, ତାହେଲେ ମୁଁ ତାକୁ ସମର୍ଥନ କରନ୍ତି।
ହଁ
କିନ୍ତୁ କରୋନା ବ୍ୟାପିବା ପାଇଁ ସବୁ ଖୋଲା ହେଇଯାଇଛି, ଏକ କଥା। ଦ୍ୱିତୀୟ କଥା, ଇଭିନ୍ ମାନ୍ୟବର ହାଇକୋର୍ଟ ବି ବନ୍ଦ ଅଛି, କିନ୍ତୁ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ହେଇଛି, ଆମେ ଭର୍ଚୁଆଲ ହିୟରିଂ କରୁଛୁ।
ଆଜ୍ଞା।
ସେମିତି ଜଗନ୍ନାଥ ମନ୍ଦିରରେ ମଧ୍ୟ ଭର୍ଚୁଆଲ ମଧ୍ୟ ବ୍ୟବସ୍ଥା, ଅଲ୍ଟରନେଟିଭ୍ ବ୍ୟବସ୍ଥା ହେଇପାରିବ। କେମିତି ହେବ ମୁଁ କହୁଛି। ଭକ୍ତମାନେ ରେଜିଷ୍ଟ୍ରି କରିବେ ତାଙ୍କ ନାଁ, ଅନଲାଇନରେ ହଉ ନହେଲେ ଫୋନରେ ହଉ, ପ୍ରତିଦିନ 1000ଟି ଭକ୍ତଙ୍କୁ ଛଡ଼ାଯିବ, ତାହେଲେ କିଛି ଅସୁବିଧା ହେବ ନାହିଁ।
ହୁଁ
କିନ୍ତୁ ସେଥିପାଇଁ ଆଗ୍ରହ, ଇଚ୍ଛା ଶକ୍ତି ଥିବା ଦରକାର, ସରକାରଙ୍କର ଏବଂ ପ୍ରଶାସନର ଇଚ୍ଛା ଶକ୍ତି ଥିବା ଦରକାର।
ହୁଁ ହୁଁ ସେବାୟତ ବି ରାଜି ନୁହନ୍ତି, ସେବାୟତ ବି ତ ରାଜି ନୁହନ୍ତି।
ଏଇ ତିନୋଟି କଥା ମୁଁ କହୁଛି। ନାଇଁ, ସିଏ ତ ଅଲଗା କଥା। ସେବାୟତଙ୍କ କଥା ତ ଚାଲିଛି ନା ଜଗନ୍ନାଥ ମନ୍ଦିର, ତେଣୁ ମୁଁ ତ ସେଇଟା କହିବିନି ତାଙ୍କ ସେମାନେ ରାଜି ନୁହନ୍ତି କାହାର, ମୁଁ ତ ତାଙ୍କୁ ଜବରଦସ୍ତି କରିପାରିବିନି ନା ସେମାନେ ରାଜି ହୁଅନ୍ତୁ ବୋଲି।
ହଁ,
କିନ୍ତୁ ଏଇ ଆପଣ କହିଲେ ପ୍ରସ୍ତାବ, ମୁଁ ପ୍ରସ୍ତାବ ଦେଲି ଯେ ଭକ୍ତମାନେ ରାଣ୍ଡମ୍ ଯିବେନି।
ଆଚ୍ଛା, ଇଏ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ହିସାବରେ ପ୍ରସ୍ତାବ ନା ଇଏ ଆପଣଙ୍କର ବ୍ୟକ୍ତିଗତ ପ୍ରସ୍ତାବ?
ନା, ମୁଁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ରିପ୍ରେଜେଣ୍ଟ ଏଠି କରୁନି। ମୋତେ
ଆଚ୍ଛା,
ଆସିଗଲେ ଆସିଗଲେ ଆସିଗଲେ।
ବ୍ୟକ୍ତିଗତ ଭାବେ ଆପଣ ଡାକିଛନ୍ତି, ମୁଁ ବ୍ୟକ୍ତିଗତ ମତ ଦେଉଛି।
ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି ଯେ ଆପଣ ଖସି ଯାଉଛନ୍ତି,
ବ୍ୟକ୍ତିଗତ ମତ ହେଉଛି ବର୍ତ୍ତମାନ ପ୍ରଶାସନ,
ଫେଲିକ୍ସ କହିଲି
ଏଠି ଧୀରେ ଧୀରେ କହୁଛନ୍ତି ଯେ ଆପଣ ଖସି ଯାଉଛନ୍ତି।
ମୁଁ ମୋଟେ ଖସୁନି,
ହଁ,
ମୁଁ ଖସୁନି, ମୁଁ ଡାକି
ହୁଁ
ମୋର ଭାଇନା ଆପଣଙ୍କୁ ଅନୁରୋଧ, ଆପଣ ମୁକ୍ତି ମଣ୍ଡପ ତରଫରୁ ଗୋଟେ ପ୍ରସ୍ତାବ ରେଜୁଲେସନ କରେଇକିରି ଦିଅନ୍ତୁ।
ବଜେଇ କହୁଛି। କିନ୍ତୁ ମତେ ତ ମୁକ୍ତିମଣ୍ଡପ
ଆଜି ଆପଣଙ୍କର ମନେ ପଡ଼ିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା କଥା?
ନା, ଭାଇନାକୁ ଆଜି ଦେଖିଲୁ, ଭାଇନା ତ ସଦାବେଳେ ତ
ଆପଣଙ୍କୁ ଦେଖିଲେ ମନେ ପଡୁଛି, ନହେଲେ ଆପଣଙ୍କୁ।
ଆପଣଙ୍କ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପ୍ରତିନିଧି ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଆମେ ଦେଇପାରିବୁନି,
ହଁ, ଆପଣ ସିଦ୍ଧେଶ୍ୱର ମହାପାତ୍ରଙ୍କ ପ୍ରସ୍ତାବ ନେଲେ ନା ନାହିଁ?
ସିଏ ତ କହୁଛନ୍ତି ନ କଲୁ।
ସିଏ ଅଛନ୍ତି।
ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ବାବଦରେ?
ଶଙ୍କରାଚାର୍ଯ୍ୟ କହୁଛନ୍ତି ଯାହା ମନ୍ଦିର କେ ପୂଜାରୀ ଲୋକ ଚାହତେ हैं वही। ମାନେ ସିଏ ତ ନାଇଁ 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 ନାଇଁ, ସେମାନେ ସିଏ ଚାହୁଁଛନ୍ତି ମେଜରିଟି, କାରଣ ସେବା ତ ଚଳେଇବ ବଞ୍ଚେଇବ ତ କିଏ?
ନହେଲେ ଆପଣ ଯାହା କହିବେ ତାହା ହେବ। ଆଚ୍ଛା ଆଚ୍ଛା,
ସମସ୍ତଙ୍କର ଗୋଟେ ଭାଇନାଙ୍କୁ ମୁଁ ଅନୁରୋଧ, ଆମେ ଯେଉଁ କଥା ସିଏ କହୁଛନ୍ତି ସେୟା, କିନ୍ତୁ କାର୍ତ୍ତିକ ମାସରେ ମାସେ ଲୋକ ପୁରା ରହିଯିବେ ଜମିକିରି ହବିଷିଆଳି
ହୁଁ ମୋତେ ଗୋଟେ କଥା କୁହନ୍ତୁ, ଆପଣ କହିଲେ ଡକ୍ଟର ପତି ଏବଂ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଦୁଇ ଜଣଙ୍କୁ ଏ ପ୍ରଶ୍ନ ପଚାରୁଛି। ଆପଣ ନିଜେ କହିଲେ ଯେ ଆପଣଙ୍କର ପାଖାପାଖି 400ରୁ 500 ସେବାୟତ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି।
ନିଶ୍ଚିତ
ମୋତେ କୁହନ୍ତୁ ତ, ଭକ୍ତ ତ ଯାଉନାହାନ୍ତି ମନ୍ଦିରକୁ,
ନା।
ନା, ସେଇଟା ସତ।
ତାହେଲେ ସଂକ୍ରମିତ ଭକ୍ତଙ୍କ ଯୋଗୁଁ କେମିତି ସଂକ୍ରମିତ ହେଲେ?
ବର୍ତ୍ତମାନ ଯେହେତୁ ଆମେ ଆମ ଆମ ଭିତରେ ସଂକ୍ରମିତ ହେଇଛୁ, ଆମର ଆହୁରି ଭୟ, ଯଦି ଭକ୍ତ ବସିଲେ ଆମେ ତାଠୁ ଅଧିକ ହବୁ।
ହଁ ହଁ, ଆଚ୍ଛା, ଏ ଭୟ ବି ଘାରୁଛି। ଡକ୍ଟର ପତି, ମୁଁ ସେଇ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ଭକ୍ତଙ୍କ ସହିତ ସେବାୟତ ସଂକ୍ରମିତ ହେବା କଥା ନାହିଁ, କାରଣ ଦୀର୍ଘ ଦିନ ହେଲା, 7 ମାସ ହେଲା ଭକ୍ତ ମନ୍ଦିରକୁ ଯାଉନାହାନ୍ତି, ତ ଭକ୍ତଙ୍କ ସଂସ୍ପର୍ଶରେ ଆସିକି ଯେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଭାଇମାନେ ସଂକ୍ରମିତ ହୋଇଛନ୍ତି ତା ନୁହେଁ।
ଯେହେତୁ କାର୍ତ୍ତିକ ମାସକୁ ଅଛି,
ସେ ରାମ ଭାଇ ଟିକେ ସ୍ୱାର୍ଥପର ହେଇ କହୁଛନ୍ତି ଯେ ସିଏ କେବଳ ସୀମିତ ରହିବେ, କରୋନା ରୋଗୀଙ୍କଠୁ ଅଲଗା ରହିବେ, ମନ୍ଦିର ଭିତରେ ସୁରକ୍ଷିତ ରହିବେ, ସେ କଥା ନୁହେଁ।
ଆଚ୍ଛା,
କଥା ହଉଛି ଯଦି ଭକ୍ତ ଆସନ୍ତି ଏବଂ ପୁରୀଠୁ ପୁଣି ଥରେ ଅଧିକ ସଂଖ୍ୟକ ସଂକ୍ରମଣ ହୁଏ, ଯୋଉ ପ୍ରକାର ଆମର ଇତିହାସରେ କଲେରା ପୁରୀରୁ ରଥଯାତ୍ରା ପରେ ବ୍ୟାପିକିରି ମାନେ ଗୋଟେ
ହଁ,
ମହାମାରୀ ହେଇଥିଲା ଓଡ଼ିଶା ଯାକ,
କଳଙ୍କ ଅଧ୍ୟାୟ ଅଛି ରୋଗ ବ୍ୟାପିବାରେ ବା ମହାମାରୀରେ, ଆଉ ସେ ପ୍ରକାରର କଳଙ୍କ ପୁରୀ ଧାମ ବା ଜଗନ୍ନାଥ ସଂସ୍କୃତିରେ ନ ଲାଗୁ, ଏ ପ୍ରକାରର ଡାକ୍ତର ଭାବେ ମୋର ପରାମର୍ଶ ହବ।
ଆଚ୍ଛା, ଆପଣ ତ ଟେକ୍ନୋଲୋଜିକୁ ବହୁତ ଭଲ ଭାବରେ ବୁଝନ୍ତି, ଜୀବନ ଜୀବିକାକୁ ଅତି ଆପଣ ନିକଟରୁ ଦେଖିଛନ୍ତି।
ବଢ଼ିଆ କଥା।
ଯେଉଁ ପ୍ରସ୍ତାବ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଦେଉଛନ୍ତି, ଯେଉଁ 3ଟି ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବ କ'ଣ ଖରାପ?
ନା, ମୋର ସେଥିରେ କିଛି ଖରାପ ନାହିଁ।
ତାହେଲେ ସେ ବିକଳ୍ପ ବାବଦରେ କାହିଁ ଚିନ୍ତା କରାଯାଉନି?
ଯେତେବେଳେ ବି ଆରମ୍ଭ ହବ, ଭବାନୀ ମୁଁ କହିଦିଏ, ଯେତେବେଳେ ବି ଆରମ୍ଭ ହବ ନିଶ୍ଚୟ ପର୍ଯ୍ୟାୟକ୍ରମେ ସେଟାକୁ ଭକ୍ତମାନଙ୍କୁ ସୁଯୋଗ ଦିଆଯିବ ମନ୍ଦିର ପ୍ରବେଶକୁ। ଏବଂ ଯୋଉ କେବଳ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ପରିଚାଳନା କମିଟି ଶୁଣିବ ସେ କଥା ନୁହଁ। ମୋର ପ୍ରସ୍ତାବ ହବ ଜୀବିକା ନିର୍ବାହ କରୁଥିବା ମନ୍ଦିର ଚାରିପାଖରେ ଥିବା ପୁରୀର ଭିନ୍ନ ଭିନ୍ନ ବ୍ୟବସାୟୀଙ୍କୁ ସେମାନଙ୍କୁ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଇନଭାଇଟ୍ କରାଯାଉ ଏବଂ ତାଙ୍କର ବ୍ୟବହାର କିପରି ହବ, ଯୋଉ ଆସିବେ ଶ୍ରଦ୍ଧାଳୁ ସେମାନଙ୍କ ବ୍ୟବହାର ମଧ୍ୟ ବହୁତ ବେଶୀ ମାଇନା ରଖୁଛି। ନହେଲେ ପୁରୀ ଜଗନ୍ନାଥ ଧାମ, ପୁରୀ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ କାହାର ଅଧିକାର ନାହିଁ, ନା କୌଣସି କରୋନା ଭଳି ମହାମାରୀ ବା କୌଣସି ସେବାୟତ ବା କୌଣସି ବାହାରେ ଜୀବିକା ଅର୍ଜନ କରୁଥିବା ଅଟୋ ରିକ୍ସା ଡ୍ରାଇଭରଠୁ ଦୋକାନୀ ଯାଏ।
ତାହେଲେ ଆପଣଙ୍କ ମତ ହେଉଛି କଟକଣା ଭିତରେ ମନ୍ଦିର ଖୋଲିବାରେ ବିଶେଷ ଭାବରେ ଅସୁବିଧା ନାହିଁ, କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ଉଚିତ।
ସେ ପ୍ରକାରର ହଁ, ପ୍ରଶାସକ, ପରିଚାଳନା କମିଟି, ଆରକ୍ଷୀ ବାହିନୀ ସମସ୍ତେ ବସି ଏବଂ ପୁରୀ ଅଧିବାସୀଙ୍କୁ ଗୋଟେ ସମନ୍ୱୟ କମିଟି କରି ଏ ପ୍ରକାରର ଡିସିସନ ନିଆଯିବା ଦରକାର, ନୁହେଁ କି ସରକାର ଭୁବନେଶ୍ୱରରୁ ଡିସିସନ ନେବେ।
ସେ ପୁରା କହୁଛନ୍ତି ଯେ ପୁରୀ ଅଧିବାସୀଙ୍କର ମତ ହେଉଛି ଯେ ମନ୍ଦିର ଖୋଲା ନଯାଉ। ରାମଚନ୍ଦ୍ର ଦାସ ମହାପାତ୍ର ପୁରୀ ଅଧିବାସୀଙ୍କର ମଧ୍ୟ ମତ ରଖୁଛନ୍ତି ଏଠି।
ମନ୍ଦିର ଚାରିପଟ,
ନାଇଁ ନାଇଁ, ଠିକ ଅଛି।
ଆଜ୍ଞା,
ମନ୍ଦିର ଚାରିପଟ
ମୁଁ
ମନ୍ଦିର ଚାରିପଟେ ଯେଉଁମାନେ ରହୁଛନ୍ତି ସେଇମାନେ କେବଳ କହିବେ, ଅନ୍ୟମାନେ କ'ଣ କହିବେନି?
ଯେଉଁମାନଙ୍କର ଘର ଏଇ କାର୍ତ୍ତିକ ମାସ ପାଇଁ।
ହଁ, କୁହନ୍ତୁ ଅଶୋକ ମହାପାତ୍ର, କୁହନ୍ତୁ।
ସେ ପ୍ରଶାସନକୁ ତ ରିପ୍ରେଜେଣ୍ଟ କରୁଛନ୍ତି ନା, ସେ ମନ୍ଦିର ପରିଚାଳନା କମିଟିକି ରିପ୍ରେଜେଣ୍ଟ କରୁଛନ୍ତି।
ହଁ
ତେଣୁ ସେ ବର୍ତ୍ତମାନ କହିବେ ପୁରୀ ଲୋକ ଚାହୁଁନାହାନ୍ତି ବା ଭକ୍ତ ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି, ସେ କହିବେ, ସେଇଟା କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆପଣଙ୍କର ଓଟିଭି ମଧୁବାବୁ ନିଜେ ତାଙ୍କର ସର୍ଭେ କରିଛନ୍ତି, ମନ୍ଦିର ଚାରିପଟ ଯେଉଁମାନଙ୍କର ଘର ଅଛି ସିଏ କହୁଛନ୍ତି ଯଦି କାର୍ତ୍ତିକ ମାସରେ ଯଦି ଖୋଲାଯାଏ ତାହେଲେ ଆମ ଘରେ ଆମର ବନ୍ଧୁବାନ୍ଧବ ଆସିକିରି ପଶିବେ, ଆମେ କାହାକୁ ନାହିଁ କରିପାରିବୁନି।
ହଁ,
ଆରେ
ଆଚ୍ଛା,
ତାପରେ ଯେଉଁ ଅବସ୍ଥାଟା ହେବ କାର୍ତ୍ତିକ ପରକୁ ରଖାଯାଉ।
ଆମେ
କାର୍ତ୍ତିକ ପରକୁ ରଖାଯାଉ ଏ ପ୍ରସ୍ତାବ, କାର୍ତ୍ତିକ ପୂର୍ବରୁ କିଛି ଚିନ୍ତା କରାଯାଇପାରିବନି। ଧର୍ମର ମାସ, ତେଣୁ ଧର୍ମ ମାସ ପରେ ହିଁ ଚିନ୍ତା କରାଯିବ।
କାର୍ତ୍ତିକ ପୁରୀରେ ତ 12 ମାସରେ 13 ଯାତ୍ରା, ତେଣୁ
ହଁ
କିନ୍ତୁ ମାସେ କାଳେ ଭକ୍ତ କୋଉଠି ରହନ୍ତିନି ସହର ଭିତରେ,
ପରମାନେଣ୍ଟଲି ବନ୍ଦ କରିଦେବାଟା ବେଟର ହବ। କାହିଁ କାର୍ତ୍ତିକ ମାସ କାହିଁକି?
ହଁ, ଓକେ, କାର୍ତ୍ତିକ ମାସ ଛଡ଼ା ତାପରେ ଚିନ୍ତା କରିହେବ, କାର୍ତ୍ତିକ ମାସରେ ଚିନ୍ତା ବିଲକୁଲ କରିହେବନି, କମ୍ପ୍ରମାଇଜ କରିହେବନି।
କାର୍ତ୍ତିକ ମାସ ଛାଡ଼ିଦେଲେ ମାସେ ସାରା ଭକ୍ତ କୋଉଠି ରୁହନ୍ତିନି।
ସାର୍ କାମେଶ୍ୱର ବାବୁ, କ'ଣ ଆପଣଙ୍କ କଥା ବର୍ତ୍ତମାନ କ'ଣ ଚିନ୍ତା କରାଯିବ ବୋଲି ଭାବୁଛନ୍ତି? ସରକାର ଆପଣଙ୍କ ପାଇଁ ଖୋଲିବେ ବୋଲି ବୋଧେ ବିଚାର ବିମର୍ଶ ଆରମ୍ଭ କଲେଣି।
ଦେଖନ୍ତୁ, ଆମେ ପ୍ରଥମରୁ କହିସାରିଛୁ ଯେ ପୁରୀ ମନ୍ଦିର ସହିତ ଆମ ମନ୍ଦିର ତୁଳନୀୟ ନୁହେଁ।
ହଁ, ନାଇଁ, ଆପଣଙ୍କୁ ତୁଳନା କରାଯାଉନି ବିଲକୁଲ। ହଁ
ବର୍ତ୍ତମାନ ଆମ ମନ୍ଦିରକୁ କୋଭିଡ଼ ଆଇନ ଅନୁଯାୟୀ ଖୋଲିବା ଉଚିତ।
ହଁ,
ଯେଉଁ 7 ମାସ ଗଲା କରୋନା ପାଇଁ ବନ୍ଦ ହେଇ ରହିଲା, ସେଥିପାଇଁ କିଛି ସେବାୟତ ଭାଇମାନଙ୍କୁ ଆମର ଆର୍ଥିକ ସହଯୋଗ ଦେବା ଉଚିତ।
ହୁଁ ହୁଁ ହୁଁ
ବର୍ତ୍ତମାନ ଏଇ ଦିଗକୁ ଆମର ଚିନ୍ତା କରିବା ଉଚିତ।
ହୁଁ
ଆମ ମନ୍ଦିର କୌଣସି ଦିଗରେ କାହିଁକିନା ବର୍ତ୍ତମାନ ସ୍ଥିତିରେ ଯେ ସରକାର ଆମକୁ ଆର୍ଥିକ ସାହାଯ୍ୟ କରିବେ ଚିନ୍ତା କରୁଛନ୍ତି, ସେଟା ଆମକୁ ସମୁଦ୍ର ସ୍ୱପ୍ନ ଭଳିଆ ଲାଗୁଛି।
ହୁଁ ହୁଁ
ଯେ ଚିନ୍ତା କରିବା ତା ଯେତେବେଳେ ବନ୍ଦ କଲେ ସେତେବେଳେ ସେ ଚିନ୍ତା କରିଥାନ୍ତେ ଯେ ବନ୍ଦ କରିଦେଲେ ମାନେ କି ପରିସ୍ଥିତି ଦେଇ ଗତି କରିବେ, ତେଣୁ ଆଙ୍କର ଚିନ୍ତା କରିବା ଦରକାର। ସେତେବେଳେ କଲେ, ସେତେବେଳେ କରିନାହାନ୍ତି, ଆକୁ କରିବେ ବୋଲି ଆଶା ବି ଆମେ କରିପାରୁନୁ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ନେଇଛନ୍ତି ଯେ ମନ୍ଦିର ଖୋଲିବା ପାଇଁ, ସେ ମନ୍ଦିରକୁ କୋଭିଡ଼ ଆଇନ ଅନୁଯାୟୀ ଖୋଲାଯାଉ ବର୍ତ୍ତମାନ।
ହୁଁ ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି? ବର୍ତ୍ତମାନର ସ୍ଥିତିକୁ ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କ ଆର୍ଥିକ ଅବସ୍ଥା, ମୁଁ ଆର୍ଥିକ ଅବସ୍ଥା ବିଲକୁଲ ବୁଝିପାରୁଛି।
ନାଇଁ, ଆପଣ ପ୍ରକୃତରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ପୁରୀ ମନ୍ଦିରକୁ ବର୍ଷକୁ ଯେତିକି ବଜେଟ୍ ସରକାର ଦିଅନ୍ତି, ସାରା ରାଜ୍ୟକୁ ସେତିକି ଟଙ୍କା ବଜେଟ୍ ଆସେନି ମନ୍ଦିରମାନଙ୍କୁ।
ହଁ ଆଚ୍ଛା ଆଜ୍ଞା।
ଆପଣଙ୍କର ଯେଉଁ ମନ୍ଦିରମାନଙ୍କର ଯୋଗାଣ ହେଉଥିଲା ସେଗା ମଧ୍ୟ ଅଧା ହେଇଗଲାଣି।
ହୁଁ
ବର୍ତ୍ତମାନ ଦେଖିବେ ମନ୍ଦିରମାନଙ୍କର 3 ପଇସା, 2 ପଇସା, 5 ପଇସାର ହଳଦୀ ଅଛି। ବର୍ତ୍ତମାନ ଯୁଗରେ ସେ ଜିନିଷ ଅଛି?
ହୁଁ।
ସେ ସରକାରକୁ ଆମେ କହିବା, ସରକାର ପାଖରେ ସେ ତଥ୍ୟ ନାହିଁ।
ଆଚ୍ଛା।
ଆପଣ ଦେଖନ୍ତୁ, ସେବାୟତ ଭାଇମାନେ ଆମର ମାସକୁ 200 ଟଙ୍କା, 300 ଟଙ୍କା, 500 ଟଙ୍କା ପାଉଛନ୍ତି। ଆଜିକା ଡେଟ୍ରେ 500 ଟଙ୍କାରେ କିଏ କାମ କରିବ କହିଲେ?
ଓକେ।
ଆମ ଶିକ୍ଷିତ ପିଲାମାନେ, ଘର ପିଲାମାନେ ମନ୍ଦିର କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାହେତୁ ତାଙ୍କ ସଂସାର ଚଳେଇ ପାରୁନାହାନ୍ତି।
ହୁଁ ହୁଁ।
ସରକାର ତାଙ୍କ କଥା ଚିନ୍ତା କରୁନାହାନ୍ତି।
ତ ଆପଣ ଭାବୁଛନ୍ତି ଯେ ସବୁ କଟକଣା ଭିତରେ ଧର୍ମାନୁଷ୍ଠାନକୁ ଖୋଲାଯାଉ ବା ଛୋଟ ଛୋଟ ମନ୍ଦିର କଥା ବିଚାର କରାଯାଉ?
ଆଜ୍ଞା, ଯେଉଁ ଜିଲ୍ଲାପାଳମାନଙ୍କୁ ମାଗିଛନ୍ତି, ଆମ ପ୍ରସ୍ତାବ ମୁତାବକ ଆପଣଙ୍କ ଗଣମାଧ୍ୟମରେ ଆମେ ଦେଇଥିଲୁ, ଆମର ପ୍ରସ୍ତାବକୁ ନେଇକି ସରକାର ଆମକୁ ଖୁସି ଲାଗିଲା ଯେ ଆମ ସବୁ ଜିଲ୍ଲାପାଳମାନଙ୍କୁ ଗ୍ରାଉଣ୍ଡ ରିପୋର୍ଟ ମାଗିଛନ୍ତି।
ହଁ। ଓକେ। ହଁ।
ଜିଲ୍ଲାପାଳମାନଙ୍କ ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସ୍ଥାନୀୟ ଟ୍ରଷ୍ଟି ଏବଂ ତହସିଲଦାରମାନଙ୍କୁ ନେଇକି ପ୍ରତ୍ୟେକ ଏରିଆର କେଉଁ କେଉଁ ଚିହ୍ନଟ କରିବା।
ଓକେ। ଓକେ। ରାମଚନ୍ଦ୍ର ଦାସ ମହାପାତ୍ର, ବର୍ତ୍ତମାନ କ'ଣ ଆପଣଙ୍କର ପ୍ରସ୍ତାବ ରହିବ, ଯେଉଁ ପ୍ରସ୍ତାବ ଅଶୋକ ମହାପାତ୍ର ଦେଲେ ଯେ ଆପଣ ଆଉ କାର୍ତ୍ତିକ ନୁହେଁ, ଏବେଠାରୁ ଚିନ୍ତା କରନ୍ତୁ ଯେ କ'ଣ କରିବାକୁ ପଡ଼ିବ?
ମୋର ଶୁଣନ୍ତୁ, ମୋର ପ୍ରଥମ ଅନୁରୋଧ ହେଉଛି ରାଜ୍ୟ ସରକାରଙ୍କୁ, ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଆପଣଙ୍କର ଯେମିତି ଆମେ ଜଣେ ମୁଖ୍ୟ ପ୍ରଶାସକ ପାଇଛୁ, ଆମର ଯାହା ଦୁଃଖ ସୁଖ ଅସୁବିଧା ସୁବିଧା ଯେମିତି ଜଗନ୍ନାଥ ମନ୍ଦିର ପୁରୀର ସମସ୍ତ କଥା ବୁଝୁଛନ୍ତି, ମଧ୍ୟ ସେ ମଧ୍ୟ ମୋର ଅନୁରୋଧ, ଯେଉଁ ଏଣ୍ଡାମେଣ୍ଟ କମିଶନରଙ୍କ ଏଣ୍ଡାମେଣ୍ଟ ଅଣ୍ଡରରେ ଯେଉଁ ମନ୍ଦିରମାନେ ଅଛନ୍ତି, ତାଙ୍କର ଯେଉଁ ପୁରୁଣା ଅବସ୍ଥାର ଯେଉଁ ଦରମା ହେଉ କି ଠାକୁରଙ୍କ ପାଇଁକା ସେବା ପୂଜା ପାଇଁକା ହେଉ, ତା ବାବଦରେ ରାଜ୍ୟ ସରକାର ଚିନ୍ତା କରନ୍ତୁ।
ହଁ। ହୁଁ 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 ହୁଁ।
ଜଗନ୍ନାଥ ମନ୍ଦିରକୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ବନ୍ଦ ରଖାଯାଉ ନିଶ୍ଚିତ ଭାବରେ।
ଇଏ ପରିଚାଳନା କମିଟିର ମତ ଏବଂ ସେବାୟତଙ୍କ ମତ।
ନାଇଁ, ମୁଁ ମୋର ମତ ଦେଉଛି, ୟା ପରେ ତ ଆମର ତ ଚାଲିଛି ଆମର।
ହୁଁ। ପରିଚାଳନା କମିଟିର ଇଏ ହେଉଛି ମତ, ବରିଷ୍ଠ ସେବାୟତଙ୍କର ଇଏ ମତ।
ହଁ, ନିଶ୍ଚିତ ଭାବରେ, କିନ୍ତୁ ଛତିଶା ନିଯୋଗର ଆଲୋଚନା ଚାଲିଛି। ଛତିଶା ନିଯୋଗର ଆଲୋଚନା ପରେ ଫାଇନାଲ ମତ ଆପଣ ମଧ୍ୟ ଜାଣିପାରିବେ।
ଓକେ।
କିନ୍ତୁ ମୋର ଅନୁରୋଧ, ଅନ୍ୟାନ୍ୟ ଛୋଟ ମନ୍ଦିର, ଆପଣଙ୍କର ଜଗନ୍ନାଥ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ତାରିଣୀ ମନ୍ଦିର, ଯେଉଁଥିରେ ଦୈନିକ ହଜାର ହଜାର ଭକ୍ତ ଯାଉଛନ୍ତି, ସେ ମନ୍ଦିରକୁ ଆପଣ ରଖିକିରି ବର୍ତ୍ତମାନ ଛୋଟ ଛୋଟ ମନ୍ଦିରକୁ ଖୋଲାଯାଉ ତାଙ୍କ।
ଖୋଲି ଦିଆଯାଉ। ଆପଣ ଆଉ ଯେଉଁ ବିକଳ୍ପ କଥା କିଛି ଚିନ୍ତା କରିବେ?
ନା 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 ନା,
ଆପଣ ବିକଳ୍ପ କଥା ଯେଉଁ ଅଶୋକ ମହାପାତ୍ର, ବସନ୍ତ ପତି ଦେଖିଲେ ରହିଥିଲେ।
ନିଶ୍ଚିତ ବିକଳ୍ପ କଥା ଆମର ଚିନ୍ତା କରିଛୁ। ଯେତେବେଳେ କାର୍ତ୍ତିକ ସରିଯିବ, ତାପରେ ନିଶ୍ଚିତ ଭାବରେ ଡିସେମ୍ବର 1ରୁ ଖୋଲିବା ପାଇଁ ଆମର ବିକଳ୍ପ ଚିନ୍ତା କରିଛୁ।
ଓକେ, ଅଶୋକ ମହାପାତ୍ର, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ଲଢ଼େଇ ହେଉଛି ଧୈର୍ଯ୍ୟ ଏବଂ ଅନୁଶାସନର।
ମୋର ମତ ହେଉଛି ସବୁ ଛୋଟ ମନ୍ଦିରକୁ ଖୋଲି ଦିଆଯାଉ ସମ୍ପୂର୍ଣ୍ଣ, ଏବଂ ଯେଉଁ ମନ୍ଦିରରେ ବହୁତ ଭିଡ଼ ହେଉଛି, ଯେମିତିଆ କି ଜଗନ୍ନାଥଙ୍କ ମନ୍ଦିର, ସେଠି ତାକୁ ଗୋଟେ ଏଡ଼େ ବଡ଼ ପ୍ରଶାସନ ଅଛନ୍ତି, 50 ବା ପାଖାପାଖି ଅଫିସର ତାକୁ ରହି ଦାୟିତ୍ୱରେ ଅଛନ୍ତି।
ଓକେ।
ସେମାନେ କୌଣସି କୋଉଥିପାଇଁ ଅଛନ୍ତି?
ଦେଖିବା କଥା ଯେ ସରକାର କ'ଣ ଚିନ୍ତା କରୁଛନ୍ତି ଏବଂ କେତେ ଶୀଘ୍ର ମନ୍ଦିର ଖୋଲିବା ନେଇ, ଖାସ କରି ଶ୍ରୀମନ୍ଦିର ଖୋଲିବା ନେଇ ଚିନ୍ତା କରୁଛନ୍ତି ଏବଂ ଛୋଟ ଛୋଟ ମନ୍ଦିର ବାବଦରେ କେତେ ଶୀଘ୍ର ସରକାରଙ୍କ ନିଷ୍ପତ୍ତି ଆସୁଛି।
ସେମାନେ ନିୟନ୍ତ୍ରିତ ଭାବରେ ପ୍ରତିଦିନ 1000-1200 ଭକ୍ତଙ୍କୁ ଛାଡ଼ନ୍ତୁ।
ଡକ୍ଟର ପତି, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ କାମେଶ୍ୱର ତ୍ରିପାଠୀ, ଆପଣ ତ ଖୁସି ହେଇଥିବେ ଯେ ସରକାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଆପଣ ଖୁସି ନା?
କରିବାଟା ଉଚିତ।
ଓକେ, ଠିକ୍ ଅଛି। ସମୟ ସରିଆସି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।